ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ, ଗୁରୁଃ ପରମତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୋଲନ୍ଦେ ଏକ ବାର ହରି ହରି ବୋଲ। ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା। ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ, ନାହିଁ କେ ଜଗ, ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ ତାର ଭଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ବରଜ ଧୂଳିଆ, ସଖୀ ମୋର, ସଖୀ ମୋର ଆଖି ପରା, ସଖୀ ମୋର ବରଜ ଧୂଳିଆ, ସଖୀ ମୋର। ଜୀବ ପଛେ ଚାଲି ଯାଉ, ତାଙ୍କୁ ନ ଛାଡ଼ିବି ଆଉ, ଜୀବ ପଛେ ଜୀବ ପଛେ ଚାଲି ଯାଉ, ତାଙ୍କୁ ନ ଛାଡ଼ିବି ଆଉ, ଜୀବ ପଛେ ଚାଲି ଯାଉ, ତାଙ୍କୁ ନ ଛାଡ଼ିବି, ରହିଥିବି ହୋଇ ତାଙ୍କ, ରହିଥିବି ରହିଥିବି ହୋଇ ତାଙ୍କ, ରହିଥିବି, ରହିଥିବି ହୋଇ ତାଙ୍କ ପାଦ ତଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର, ସଖୀ ମୋର ଆଖି ପରା, ସଖୀ ମୋର ବରଜ ଧୂଳିଆ, ସଖୀ ମୋର ବରଜ ଧୂଳିଆ, ସଖୀ ମୋର। ଦେଖି ତାର ପଦ୍ମ ମୁଖ, ଦେଖି ତାର ପଦ୍ମ ମୁଖ, ଛାଡ଼ି ଯିବ ମୋ କଳଙ୍କ। ଦେଖି ତାର ମୁଖ, ଛାଡ଼ି ଯିବ ମୋ, ଦେଖି ତାର ପଦ୍ମ ମୁଖ, ଛାଡ଼ି ଯିବ ମୋ କଳଙ୍କ। ଦେଖି ତାର ପଦ୍ମ ମୁଖ, ଛାଡ଼ି ଯିବ ମୋ କଳଙ୍କ। ଦେଖି ତାର ପଦ୍ମ ମୁଖ, ଛାଡ଼ି ଯିବ ମୋ କଳଙ୍କ। ଦେଖି ତାର ପଦ୍ମ ମୁଖ, ଛାଡ଼ି ଯିବ ମୋ କରିବି ମୁଁ ତାଙ୍କୁ ପରା, କରିବି ମୁଁ, କରିବି ମୁଁ ତାଙ୍କୁ ପରା, କରିବି ମୁଁ, କରିବି ମୁଁ ତାଙ୍କୁ ପରା, କରିବି ମୁଁ ମୋ ଗଳା ମାଳିଆ, ସଖୀ ମୋର ଆଖି ପରା, ବରଜ ଧୂଳିଆ, ସଖୀ ମୋର। ନାହିଁ କେ ଜଗତେ ଆଉ, ନାହିଁ କେ ନାହିଁ କେ ଜଗତେ ଆଉ, ନାହିଁ କେ ତାର ଭଳିଆ, ସଖୀ ମୋର ଆଖି ପରା, ବରଜ ଧୂଳ, ସଖୀ ମୋର। ଶ୍ରୀ ବିଶ୍ୱଭୂଷଣ ଭଣେ, ପ୍ରେମ ଧନୀ ତାଙ୍କୁ କିଣେ। ଶ୍ରୀ ବିଶ୍ୱଭୂଷଣ ଭଣେ, ପ୍ରେମ ଧନୀ ତାଙ୍କୁ କିଣେ। ଶ୍ରୀ ବିଶ୍ୱଭୂଷଣ ଭଣେ, ପ୍ରେମ ଧନୀ ତାଙ୍କୁ କିଣେ। ଶ୍ରୀ ବିଶ୍ୱଭୂଷଣ ପ୍ରେମ ଧନୀ ତାଙ୍କୁ କିଣେ। ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟର ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟର ମୋ ଜଗା କାଳିଆ, ସଖୀ ମୋର ବରଜ ଧୂଳିଆ, ସଖୀ ମୋର ବରଜ ଧୂଳିଆ, ସଖୀ ମୋର। ନାହିଁ କେ ଜଗତେ ଆଉ, ନାହିଁ କେ, ନାହିଁ କେ ଜଗତେ ଆଉ, ନାହିଁ କେ ତାର ଭଳିଆ ସଖୀ ମୋର ବରଜ ଧୂଳିଆ ସଖୀ ମୋର ବରଜ ଧୂଳିଆ ସଖୀ ମୋର। ବୋଲ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ଆଜିକି ହଜାର ହଜାର ଏପିସୋଡ଼ ମାଧ୍ୟମରେ ପୃଥିବୀର କୋଣାନୁକୋଣରୁ ଆପଣମାନେ ଯେଉଁ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ, ଆଶା କରେ ଏଇଭଳି ଭାବରେ ଆପଣ ଭଗବାନଙ୍କ କଥା ଶୁଣୁଥାନ୍ତୁ। ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର। ସବୁଠାରୁ ବଡ଼ ଦୁଃଖର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରିଲେ, କହିଲେ କହ ଅର୍ଜୁନ, ଦୁନିଆରେ ସବୁଠାରୁ ବଡ଼ ଦୁଃଖ କେଉଁଠି ରହି ଛପିକିରି ଥାଏ? ସବୁଠାରୁ କେଉଁଠୁ ବଡ଼ ଦୁଃଖ ଛପିକିରି ଥାଏ? ଅର୍ଜୁନ କହିଲା, ପ୍ରଭୁ, ଯେଉଁ ଲୋକର ଘରେ ଖାଇବା ପିଇବା ନଥାଏ। ଭଗବାନ କହିଲେ ନୋ, ମିଛ କହୁଛୁ। କହିଲେ ଯେଉଁ ଲୋକର ସମ୍ମାନ ହାନିଯାଏ, ମନା କଲେ ନା। ଆଉ ଯେଉଁ ଲୋକର ଘର ଭାଙ୍ଗିଗଲା, ଚୋର ପଶିଗଲା, ଭଗବାନ କହିଲେ ଆରେ ଏ ସବୁ ମିଛ, ଇଏ ଦୁଃଖ ନୁହେଁ। ହଁ, ଥରେ ଚୋର ନେଇଗଲେ ପୁଣି ଅର୍ଜନ କରିକି ମଣିଷ ଧନ ଅର୍ଜନ କରିପାରିବ, ସମ୍ମାନ ହାନି ହେଇଗଲେ ପୁଣି କମେଇ ପାରିବ, ସବୁ କିଛି କରିପାରିବ। ଦୁଃଖ କେଉଁଠି ଛପିକିରି ରହିଥାଏ କହ? ଅର୍ଜୁନ କହିଲା, ପ୍ରଭୁ ମୁଁ କିଛି କହିପାରିବି ନାହିଁ। କାହିଁକି କହିପାରିବିନି? ହଁ ନା, ଦୁଃଖ କେଉଁଠି ରହିଛି ମୁଁ ଜାଣିନି। ଭଗବାନ କହିଲେ ଯସ୍ୟ ସ୍ନେହୋ ଭୟଂ ତସ୍ୟ ସ୍ନେହୋ ଦୁଃଖସ୍ୟ ଭାଜନମ୍, ସ୍ନେହମୂଳାନି ଦୁଃଖାନି ସ୍ନେହଂ ତ୍ୟକ୍ତ୍ୱା ବସେତ୍ ସୁଖମ୍। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦୁଇଟି ଜାଗାରେ ଭୟ ଥାଏ ଆଉ ଦୁଃଖ ଥାଏ। ସେ ଦୁଇଟି ଜାଗା କ'ଣ ନା, ଯସ୍ୟ ସ୍ନେହୋ ଭୟಂ ତସ୍ୟ, ସବୁଠାରୁ ସ୍ନେହ ଯେଉଁ ବସ୍ତୁରେ ଯେଉଁ ବ୍ୟକ୍ତି ପାଖରେ ଆପଣ ରଖିବେ, ତା ମୂଳରେ କ'ଣ ରହିବ? ପ୍ରଥମେ ଏକ ନମ୍ବରରେ ଆସିବ ଭୟ। ଆପଣଙ୍କୁ ସବୁବେଳେ ଭୟଭୀତ ଅବସ୍ଥାରେ ରହିବା ପାଇଁ ପଡ଼ିବ। କାହିଁକି? କାଳେ ପାନରୁ ଚୂନ ଖସିଯିବ କି, କାଳେ ଯେଉଁ ମାଟି ହାଣ୍ଡିଟା ଧରିଛନ୍ତି ପଡ଼ିଗଲେ ଭାଙ୍ଗି ଯିବ କି, ଭୟ ସବୁବେଳେ ରହିବ। କେବେ ମଣିଷ ଭୟମୁକ୍ତ ହେଇପାରିବ ନାହିଁ। ଅତ୍ୟଧିକ ସ୍ନେହ ଭୟର କାରଣ। କାହିଁକି ନା କାଳେ ମୋ ପାଖରୁ ଅଲଗା ହେଇଯିବ କି, ମୋ ଠାରୁ କିଏ ଛଡ଼େଇ ନେଇଯିବ କି ଏ ଜିନିଷ। ସବୁବେଳେ ମଣିଷ ସେଇ ଜିନିଷକୁ ଭାବନା କରି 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 ଭୟରେ କାଳତିପାତ କରିବ। ବୁଦ୍ଧଙ୍କ ସଂଘରେ ଜଣେ ଜଣେ ନୂଆ ନୂଆ ସନ୍ନ୍ୟାସୀ ଯୋଗ ଦେଇଛନ୍ତି। ନୂଆ ନୂଆ ସନ୍ନ୍ୟାସୀ ସତ୍ସଙ୍ଗକୁ ନୂଆ ନୂଆ ଆସୁଥାନ୍ତି। କୌଣସି ଏକ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ସନ୍ନ୍ୟାସୀଙ୍କୁ ଦେଖି ଖଣ୍ଡେ ସୁନା ଦେଇ ଦେଇଥିଲା। କ'ଣ ଦେଇଥିଲା? ସୁନା ଦେଇ ଦେଇଥିଲା। ବାବାଜୀ କ'ଣ କରିଥିଲେ? ତାଙ୍କ ଜପା ମୁଣା ଭିତରେ, ଯେଉଁ ଜପ କରୁନାହାନ୍ତି ଦେଖୁନାହାନ୍ତି, ତାରି ଭିତରେ ସେଇ ସୁନା ଖଣ୍ଡକୁ ଯତ୍ନ ସହକାରେ ରଖିଦେଇ ଯାଇଥିଲେ। ଜପ କଲାବେଳେ ଚିନ୍ତନ ହେଉଥିଲା ସୁନା ଖଣ୍ଡଟା କାଳେ 3 ଲକ୍ଷ 4 ଲକ୍ଷ ଟଙ୍କା ହେବ। ବହୁତ ଯତ୍ନରେ ତାକୁ ରଖୁଥିଲେ। ଏବଂ ଯେତେବେଳେ ଧ୍ୟାନସ୍ଥ ହେଉଥିଲେ, ଯେଉଁ ବ୍ୟାଗରେ ତାଙ୍କର ରଖୁଥିଲେ ଝୁଲା ମୁଣିରେ, କିନ୍ତୁ ନଜର ଯାଇ ସେଇଠି ରହୁଥିଲା। ଆଖି ବୁଜିଲା ଭିତରେ ଯେମିତି ବେଳେବେଳେ ନୂଆ ଚପଲ ପିନ୍ଧି ଆସିଲା ପରେ ଆମେ ମନ୍ଦିରକୁ କ'ଣ କରିଥାଉ, ଓମ୍ ଶାନ୍ତାକାରଂ ଭୁଜଗଶୟନಂ, ଲୋକ ଭିଡ଼ ପ୍ରବଳ ଅଛି, ଆଖି ଆମର କେଉଁଠି ଯାଇକିରି ଚପଲ ଉପରେ। ବାବାଜୀ କ'ଣ କଲେ? ସୁନାକୁ ପୂରେଇ ଦେଇକିରି କ'ଣ କଲେ? ଖାଲି ଟିକେ ଟିକେ ମଝିରେ ମଝିରେ ଭଗବାନଙ୍କ ମୂର୍ତ୍ତିକି ଧ୍ୟାନ କରୁଥାନ୍ତି। ଆଉ କ'ଣ କରୁଥାନ୍ତି? ଝୁଲା ମୁଣିକି ଖାଲି ଅନଉଥାନ୍ତି। ଯସ୍ୟ ସ୍ନେହଂ ଭୟମତସ୍ୟ। ଦୁନିଆରେ ସବୁ ମଣିଷଙ୍କୁ ଆପଣ ଖୁସି କରିବା ପାଇଁ ଯଦି ଚେଷ୍ଟା କରିବେ କେବେ, ତାହେଲେ ଆପଣ ଭୟାଳୁ ହେଇଯିବେ। ପଦେ କଥା ଆପଣଙ୍କ ପାଟିରୁ ବାହାରିବ ନାହିଁ, ଜୀବନ ଦୁଃଖମୟ ହେଇଯିବ। ଜୀବନରେ ବେଶୀ ଖୁସି କାହାକୁ କରିବା ପାଇଁ ଚେଷ୍ଟା କରିବେ, ଯେତିକି ଆପଣଙ୍କ ଦ୍ୱାରା ହେବ ସେତିକି କରିଦେବେ। ସାମ୍ନା ଲୋକ ଆପଣଙ୍କର ଯେତିକି ଖୁସି ହଉ କି ଦୁଃଖିତ ହଉ, କାରଣ ଆପଣ ତା ସ୍ନେହ ଦୁଃଖର ସୁଖର କାରଣ ନୁହନ୍ତି। ଦୁଃଖ ସୁଖର କାରଣ କିଏ ନା ସିଏ ନିଜେ। ବୋଲାନ୍ଦେ କବା। ବାବାଜୀ କ'ଣ କଲେ? ବାବାଜୀ କ'ଣ କଲେ ନା ସବୁବେଳେ ଖାଲି ସେଇଆକୁ ଅନଉଥାନ୍ତି। ସବୁବେଳେ ସୁନା ଉପରେ ନଜର ରହିଲା। ଜପ କଲାବେଳେ, ଆଳତି କଲାବେଳେ ମଧ୍ୟ କିଏ ନେଇଯିବ କି? ତାପରେ ବୁଦ୍ଧ ଭଗବାନ ଲକ୍ଷ୍ୟ କଲେ ଶିଷ୍ୟଙ୍କର ମନ ବିକାରଗ୍ରସ୍ତ ହେଇଯାଇଛି। ଭଗବାନଙ୍କ ଧ୍ୟାନ କଲାବେଳେ, ସତ୍ସଙ୍ଗ କଲାବେଳେ ସବୁଥିରେ ଅନ୍ୟ ମନସ୍କ ରହୁଛନ୍ତି, ମୁହଁରେ ଦୁଃଖ ଅଛି, ହଁ ଯନ୍ତ୍ରଣା ଅଛି, ଅନଉଛନ୍ତି ବାର ବାର, ଅସ୍ଥିରତା, ଉଠୁଛନ୍ତି, ବସୁଛନ୍ତି, ଶୋଉଛନ୍ତି, କଥା କହୁଛନ୍ତି। ଭଗବାନ ବୁଦ୍ଧଙ୍କୁ ଏଟା ଭଲ ଲାଗିଲା ନାହିଁ। ବୁଦ୍ଧ ଜାଣିଦେଲେ ଅନ୍ତର୍ଯାମୀ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ। ଗୁରୁଙ୍କର ଅନ୍ୟ ନାମ ଓଷା କ'ଣ? ଅନ୍ତର୍ଯାମୀ। କାହିଁକି ନା ଅନ୍ତରର ପ୍ରତ୍ୟେକ କଥାକୁ ଗୁରୁ ଜାଣିଯାଆନ୍ତି। ଅନ୍ତରର କଥା ଜାଣ ତୁମେ ବୋଲି, ନାମ ତ ଅନ୍ତର୍ଯାମୀ ହେ ପ୍ରିୟ, ନାମ ତ ଅନ୍ତର୍ଯାମୀ ହେ ପ୍ରିୟ, ନାମ ତ ଅନ୍ତର ଜୀବନର ଗତି ଜାଣ ତୁମ୍ଭେ ବୋଲି, ଜୀବନର ଗତି ଜାଣ ତୁମେ, ନାମ ଗୁରୁ ଦେବ ସ୍ୱାମୀ ହେ ପ୍ରିୟ, ନାମ ଗୁରୁ ଦେବ ହେ ପ୍ରିୟ, ନାମ ଗୁରୁ। ବୋଲାନ୍ଦେ କବାର ହରି ହରି ବୋଲ। ଅନ୍ତରର କଥା ଜାଣନ୍ତି ବୋଲି ଗୁରୁଙ୍କର ନାଁ ହେଲା ଅନ୍ତର୍ଯାମୀ। ଗୁରୁ ସବୁ ଜାଣିଦେବେ। କେତେ ରେୟାରରେ ଆପଣ ଭାବୁଛନ୍ତି, କ'ଣ କ'ଣ ଭାବୁଛନ୍ତି, କାହିଁକି ଭାବୁଛନ୍ତି, ଭଗବାନ ଗୁରୁଙ୍କୁ ସବୁ କହିଦେବେ। ଏପାଇଁ ଗୁରୁଙ୍କୁ କୁହାଯାଏ ଅନ୍ତର୍ଯାମୀ। ଗୁରୁ ସବୁବେଳେ କ'ଣ କରନ୍ତି? ଶିଷ୍ୟ ଭିତରୁ ଉଠୁଥିବା ଭୁଲ ଜିନିଷକୁ ନଷ୍ଟ କରିବା ପାଇଁ ବାର ବାର ଚେଷ୍ଟା କରନ୍ତି, ଆନନ୍ଦ ପଥରେ ନେବା ପାଇଁ ଚାଲନ୍ତି। ଗୁରୁଦେବ ସେଇଭଳିଆ କେତେବେଳେ ମିଠା ଆଉ କଡ଼ା କଥା ଦିପଦ କହିଦିଅନ୍ତି, କାରଣ ଶିଷ୍ୟ ଭିତରୁ କାଳିମା ସବୁ ନଷ୍ଟ କରିବା। କିନ୍ତୁ ଶିଷ୍ୟ କ'ଣ କରେ? ଭାବେ ଏ ବୁଢ଼ା ମୋର ଏକ ନମ୍ବରର ଶତ୍ରୁ। କବୀର ମହାରାଜ କହିଛନ୍ତି, ଗୁରୁ ମାଇଲେ ଗୋଇଠା ଅନ୍ଧାରରେ ଜଳେ ବୈଠା। ଗୁରୁଙ୍କୁ ପ୍ରତି ଉତ୍ତର ଦେବେ ନାହିଁ, ଯାହା କହିବେ ଶୁଣିବାକୁ ଚେଷ୍ଟା କରିବେ, ଅଧିକା ଭଡ଼ ଭଡ଼ ହେବେ ନାହିଁ, ବାକ୍ ବିତଣ୍ଡା କରିବେ ନାହିଁ। ଏମିତି ହେଲେ କ'ଣ ନା ଧର୍ମ ହାନି ହେଇଯିବ। ଶିଷ୍ୟର ଧର୍ମ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ଥିର ମସ୍ତିଷ୍କ ହେଇ ଶ୍ରବଣ କରିବା ଦରକାର, ବାଚାଳାମି ନୁହେଁ। ସେଇପାଇଁ ଅର୍ଜୁନକୁ ଭଗବାନ କହିଥିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ହେ ଅର୍ଜୁନ, ଏଭଳି ପ୍ରଶ୍ନ ପଚରା ଯାଏ ନାହିଁ। ଆମେ ଯେମିତି ପଚାରୁନୁ, ସୀତାର ବାପା ନାଁ କ'ଣ କହିଲ, ଦ୍ରୌପଦୀର ବାପା ନାଁ କ'ଣ କହିଲ, ତା ମଉସା ନାଁ କ'ଣ କହିଲ, ଅଜା ନାଁ କ'ଣ କହିଲ। ସତ୍ସଙ୍ଗରେ ଏମିତି କାହାକୁ କେବେ ପଚାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ନା, ଯେଉଁ କଥା ଜାଣିଥିବେ କେବେ ମହାତ୍ମାମାନଙ୍କୁ ପଚାରିବେ ନାହିଁ, ଯେଉଁଟା ନ ଜାଣିଥିବେ ତାକୁ ପଚାରିବେ। କିପରି ପଚାରିବେ? ଅର୍ଜୁନକୁ ଭଗବାନ କହିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆପଣ ମୋତେ ହକଦାର ନୁହନ୍ତି ପ୍ରଶ୍ନ ପଚାରିବା ପାଇଁ। କାହିଁକି ନା ଗୁରୁଙ୍କର ସେବା ଆପଣ କରିନାହାନ୍ତି, ପ୍ରଣାମ କରିନାହାନ୍ତି। ଏବଂ ଏକାନ୍ତରେ ପଚାରିବେ ଯଦି ଆପଣଙ୍କର ସଦ୍ଗତି ହେବାର ଇଚ୍ଛା ଥାଏ। ଶିଷ୍ୟ କେତେବେଳେ ପଚାରିବ ଗୁରୁଙ୍କୁ? ଏକାନ୍ତରେ ଥିଲାବେଳେ ନିଜର ସମସ୍ତ ଉପଦେଶକୁ ଗ୍ରହଣ କରିବ, ସଭା ଭିତରେ ପଚାରିବନି। କାହିଁ ପଚାରିବନି ମଉସା? ଯଦି ଗୁରୁ ସେ କଥାଟା ନ ଜାଣିଥାନ୍ତି ତାପରେ କ'ଣ ହବ? ସେଇଠି ବ୍ୟାସ ଭଗବାନଙ୍କର ନିନ୍ଦା ହବ, ଭଗବାନଙ୍କର ନିନ୍ଦା ହବ, ଲୋକଙ୍କର ସତ୍ସଙ୍ଗ ପ୍ରତି ଶ୍ରଦ୍ଧା କମି ଯିବ। ସମସ୍ତେ ଜାଣିବେ ଏଇ ଲୋକଟା ଜାଣି ନାହିଁ, ଭଗବାନଙ୍କର ଘୋର ଅପମାନିତ ହବ। ଏବଂ ସେଇ ମୁହୂର୍ତ୍ତ ଭିତରେ ସେଇ ବ୍ୟକ୍ତିଙ୍କ ଭିତରେ ଯେଉଁ ଯନ୍ତ୍ରଣାଟା ହବ ନା, ସେଇଟା ମହାପାପ ଆପଣଙ୍କର। ତେଣୁ ଯଦି କିଛି ପ୍ରଶ୍ନ ପଚାରିବାର ଥାଏ, ଆମେ ମହାତ୍ମାମାନଙ୍କୁ ଏକାନ୍ତରେ ପଚାରିବା। ଆସନ୍ତୁ ଏକାନ୍ତରେ ପ୍ରଣାମ କରନ୍ତୁ, ପଚାରନ୍ତୁ, ମୋତେ ଏଇଟା ବୁଝେଇ ଦିଅନ୍ତୁ। ଆଉ ଯଦି ପାଲା ହବାର ଥାଏ, କେଉଁ ପାଲା? ନଢ଼େଇ ପାଲା। ହଁ, ଜଣେ କହୁଛି ରାମ ବାପା ହେଉଛି, ଦଶରଥ କହୁଛି ନା ଦଶରଥ ତା ବାପା ନୁହେଁ, ପ୍ରମାଣ କରିଦେଇ ହାତୀ ବାଘକୁ କହିଲାଣି ତା ବାପା। ଦେଖୁନାହାନ୍ତି ଆପଣ ପାଲା? ପାଲା କ'ଣ ସତ୍ସଙ୍ଗ? ଆଉ କେହି ସତ୍ସଙ୍ଗ ହେଇପାରିବେନି। ସତ୍ସଙ୍ଗ ହେଲା ଭଗବାନଙ୍କର କଥା, ସତ୍ସ୍ୱରୂପ ଭଗବାନଙ୍କର କଥା ଯେଉଁଠି ଆଲୋଚନା ହେଉଥାଏ। ସତ୍ସଙ୍ଗ ଭଳିଆ ଆଉ କେହି ହେଇପାରିବେ ନାହିଁ। ପାଲା ସତ୍ସଙ୍ଗ ନୁହେଁ, ଯୁକ୍ତିତର୍କ ସତ୍ସଙ୍ଗ ନୁହେଁ। କାହାକୁ ନୀଚ କରିଦେବା ପାଇଁ ଆପଣ ଯୁକ୍ତିତର୍କ କରିକିରି ଜ୍ଞାନରେ ହରେଇ ଦେବା ସତ୍ସଙ୍ଗ ନୁହେଁ। ସତ୍ସଙ୍ଗ କ'ଣ? ସତ୍ସଙ୍ଗ କାହାକୁ କୁହାଯାଏ? ସତ୍ସଙ୍ଗ ଭବତି ହି ସାଧୁନ ସାଧୁତା ଖଳାନାମ। ଯେଉଁ ସତ୍ କଥା ଖଳକୁ ସାଧୁରେ ପରିଣତ କରିଦେଇ ପାରେ, ତା ହେଉଛି ସତ୍ସଙ୍ଗ। ଆଉ କ'ଣ କହିଲେ? ସାଧୁନାଙ୍ଗ ନାହିଁ ଖଳ ସଙ୍ଗମାତ ଖଳତୋମ। ଯେଉଁ ଜାଗାରେ ପରମାତ୍ମାକୁ ବିଶ୍ୱାସ ନଥାଏ, ଈଶ୍ୱରଙ୍କୁ ଶ୍ରଦ୍ଧା ନଥାଏ, ଭଗବତ କଥାରେ ସ୍ପୃହା ନଥାଏ, ସେ ଜାଗାରେ ସତ୍ସଙ୍ଗ ହେଇପାରିବ ନାହିଁ। ଆଉ ସତ୍ସଙ୍ଗ କ'ଣ? ସତ୍ସଙ୍ଗ ହେଉଛନ୍ତି ଚଳନ୍ତି ତୀର୍ଥ। ତୀର୍ଥ ନିକଟକୁ ଗଲେ ଆପଣ ପବିତ୍ର ହେବେ, କିନ୍ତୁ ସତ୍ସଙ୍ଗରେ ଆପଣ ଆପେ ଆପେ ପବିତ୍ର ହେଇଯାଆନ୍ତି। ହେଲା, ଗୁରୁ ଦେଖିଲେ ଯେ କି ଦୁଇଟି କଥା ଶିଷ୍ୟ ମନରେ ଉଦୟ ହେଲାଣି। ଗୋଟା ହେଲା ଭୟ, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ? ହଁ, ଦୁଃଖ। ଆଉ ଗୋଟେ ଦୁଃଖ। ଦୁଇଟା ଜିନିଷ ଶିଷ୍ୟ ମନରେ ଆସିଗଲାଣି। ବାର ବାର ଭୟାତୁର ହେଉଛି, କାଳେ କିଏ ନେଇଯିବ କି, ଛଡ଼େଇ ଦେବ କି, ମୋ ଜିନିଷକୁ ନେଇଯିବ କି, ମୋତେ ଆଉ ମିଳିବନି କି? ହଁ, କିଏ ନେଇଗଲା ପରେ ମୋତେ ଆଉ ମିଳିବନି, ମୁଁ କ'ଣ କରିବି, ମୋର ଏତେ ବଡ଼ କ୍ଷତି ହେଇଯିବ। ହଁ, ଜପ କରୁ କରୁ ଏତେ ଗୁଡ଼ାକ ସୁନା ନାଇଁ, ସହଜରେ ଆଉ ମିଳିବନି। ସତ୍ସଙ୍ଗରୁ କ'ଣ ମିଳିବ ବା ନାମ ଜପରୁ ସୁନା ତ ଚୋରି ହେଇଯିବ। ଆମେ ବେଳେ ବେଳେ ମନ ଭିତରେ ଭାବିଥାଉ, ଆରେ ଆମ ଲୋକକୁ ନେଇଯିବେ ସେମାନେ, ଆମ ଲୋକ। ଆରେ କିଏ କାହାର ଲୋକ ଏଠି? କେହି କାହାରି ନୁହନ୍ତି। ନିଜେ ବି ନିଜର ନୁହଁ, ନିଜେ ବି ନିଜର ନୁହଁ। ଗଲାବେଳେ ଅତି ଭଲ ପାଉଥିବା ଇଏ ଶରୀରଟାକୁ ତୁମେ ଛାଡ଼ିକିରି ଯାଉଛ। ଆଉ ଶରୀର ସମ୍ବନ୍ଧୀୟ ବସ୍ତୁ ଗୁଡ଼ିକ କ'ଣ ତୁମ ନିଜର? ଏବଂ ଶରୀର ଦ୍ୱାରା କରାହେଇଥିବା ସ୍ତ୍ରୀ ପୁତ୍ର ଇଏ କ'ଣ ତୁମ ନିଜର? ଯାହା ପାଇଁ ତୁମେ ଦୁଇଟା ଜିନିଷ କରୁଛ, ଭୟ ଆଉ ଦୁଃଖ। କାଳେ କିଏ ଶିଖେଇ ଦବ, ନେଇଯିବ, କାହାଠାରୁ କାହାକୁ ଛଡ଼େଇବ? ଆରେ ସବୁ ତ ଛାଡ଼ି ଛାଡ଼ିକା ଯାଉଛି। ଭର୍ତ୍ତୃହରି କହିଲେ, ଆଦିତ୍ୟସ୍ୟ ଗତା ଗତୈରହ ରହ ସଂକ୍ଷୀୟତେ ଜୀବନ। କହିଲେ ସୂର୍ଯ୍ୟ ଥରେ ଉଦୟ ଥରେ ଅସ୍ତ ହେଲା ବେଳକୁ ଗୋଟାଏ ଦିନ ତମ ଜୀବନର ଚାଲିଗଲାଣି। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣ, ପ୍ରତ୍ୟେକ ଦିନ ଆଖିରେ ଦେଖା ହଉଛି ଶବ ବୁହାଇକିରି ଯାଉଛି। ରାମ ନାମ ସତ୍ୟ ପଡ଼ୁଛି, କିନ୍ତୁ ଆମ ଉପରେ କିଛି ତାର ପ୍ରଭାବ ପଡ଼ୁ। ଆମେ ହାତ ଯୋଡ଼ି ଦେଇ ପୁଣି ଆସିକିରି ଯାହା କରିବା କଥା କରୁଛେ। ଆମେ ଜାଣିଛେ ଯେ ଆମେ ଯାହାଙ୍କ ପାଇଁ ସବୁ କାନ୍ଦୁଛେ, ମରିଗଲା ମରିଗଲା କହି କାନ୍ଦୁଛେ, ଆମେ କାନ୍ଦିଆ ହେଇକିରି ଯିବା, ମନେ ଅଛିଟି?
ଭଗବାନ କହୁଛନ୍ତି ଟିକେ ମନେ ପକାଅ, ଆଦିତ୍ୟସ୍ୟ ଗତା ଗତୈ ରହ ରହ ସଂକ୍ଷୀୟତେ ଜୀବନମ। ଯାହା ଚାଲିଯାଇଛି ତା ପାଇଁ ଦୁଃଖ କରୁଛ, ତୁମେ ଦିନେ ଏଇଭଳି କନ୍ଧା ହେଇକିରି ଯିବ ବୋଲି ଜାଣିଛଟି? ଭର୍ତ୍ତୃହରି କହୁଛନ୍ତି ଟିକେ ମନେ ପକାଅ। ଦୃଷ୍ଟ୍ୱା ଜନ୍ମ, ଦୈନନ୍ଦିନ ସକାଳୁ ଉଠିଲା ବେଳକୁ ଜନ୍ମର ସମ୍ବାଦ ପାଉଛ, ହଁ ପୁଅଟି ହେଇଛି, ମିଠା ବଣ୍ଟା ହେଉଛି, ପୁଣି ତା ପରଦିନ ଉଠିଲା ବେଳକୁ କିଏ ମରିଯାଇଛି ସେ ସମ୍ବାଦ ବି ମିଳୁଛି। କୋଉଠି ହସର ଫୁଆରା ଉଠୁଛି ତ କୋଉଠି ଶ୍ରାବଣର ବନ୍ୟା ଉଠୁଛି। ଦୈନନ୍ଦିନ ଜୀବନରେ ଆମେ ଏଗୁଡ଼ିକୁ ସବୁ ଦେଖୁଛୁ। ଦେଖିକିରି ମଧ୍ୟ ଭର୍ତ୍ତୃହରି କ'ଣ କହୁଛନ୍ତି? ଭୟ ଦୁଃଖ ଯାଉନି। କାହିଁକି ନା ପିତ୍ୱା ମୋହମୟୀ ପ୍ରମାଦ ମଦିରା। ନିଶାସକ୍ତ ମଣିଷ ଅସନା ନାଳରେ ପଡ଼ିଗଲେ ବି ଭାବେ ମୁଁ କ'ଣ କରିଛି, ଖଟ ଉପରେ ଶୋଇଛି। ବିଷ୍ଠା ଉପରେ ବସିଗଲେ ବି କ'ଣ କହିବ, ମୁଁ ସିଂହାସନରେ ବଇଛି। ଝାଡ଼ୁରେ ମାଡ଼ ହେଲେ ବି କ'ଣ କହିବ, ମୋତେ ଆଲଟ ଚାମର କରା ହେଉଛି। କାହିଁକି ସେ ଭାବେ ନା ସେ କ'ଣ ତା ଅବସ୍ଥାରେ ଅଛି କି? କିଏ ତାକୁ ଜାବୁଡ଼ା ମାରୁଛି, କିଏ ତାକୁ ଛାଞ୍ଚୁଣିରେ ବାଡ଼ଉଛି, କିଏ ତାକୁ ଶୋଧୁଛି। ଯଦି ସେ ଜାଣିପାରନ୍ତା ଏମିତି ହୁଅନ୍ତା କି? କାହିଁକି ହେଉନି? ଭର୍ତ୍ତୃହରି ପିତ୍ୱା ମୋହମୟୀ ପ୍ରମାଦ ମଦିରା। ମଦିରା ପାନ କରିଲା ବେଳେ ଯେପରି ଲୋକ ସଂଜ୍ଞାହୀନ ହେଇଯାଉଛି, ମୋହ ରୂପକ ମଦିରା ପାନ କରୁଥିବା ମଣିଷ ହଜାର ଲୋକଙ୍କ ମୃତ୍ୟୁ ଦେଖିଲେ ବି ମଧ୍ୟ, ହଜାର ଥରେ ଏ ସଂସାରରୁ ବିଦାୟ ନେଉଥିବା ମଣିଷମାନଙ୍କୁ ଦେଖିଲେ ମଧ୍ୟ, ଦୈନନ୍ଦିନ ଜନ୍ମ ହେଇ କୁକୁର ମାଙ୍କଡ଼ ପରି ମରୁଥିବା ଜୀବମାନଙ୍କୁ ଦେଖିଲେ ମଧ୍ୟ, ଯନ୍ତ୍ରଣାରେ ଜର୍ଜରିତ ହେଇ ମେଡ଼ିକାଲ, SSC ମେଡ଼ିକାଲରେ ଚିତ୍କାର, ମରିଗଲି ମରିଗଲି ରକ୍ଷା କର, ପେଟ କଟା ହେଉଥିଲେ ମଧ୍ୟ, ସବୁ ଦେଖି ଦାଖି ମଣିଷ ଗୁଡ଼ାକ କ'ଣ କରୁଛନ୍ତି? ଆନନ୍ଦରେ ଯାହା କରିବା କଥା ତାହା କରୁଛନ୍ତି। ଭୁଲି ଯାଇଛନ୍ତି ଯାହା କରିବାର ଥିଲା ବୋଲି, ଯାହା କରିବାର ଥିଲା ସବୁ ଭୁଲି ଯାଇଛନ୍ତି। ଭର୍ତ୍ତୃହରି କହୁଛନ୍ତି ଆରେ ଭାଇମାନେ ଏମିତି କୁଆଡ଼େ ଯାଉଛ? ନା ଆମକୁ ସମୟ ନାହିଁ, ଚାଲ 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 ଚାଲ। ସମୟ ଆସିଯାଉଛି, ଦିନ ଦିନ ଯାଇ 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 ମୃତ୍ୟୁ ଆସିଗଲାଣି, ବାଳକ ଧଳା ପଡ଼ିଲାଣି, ମୃତ୍ୟୁ ହବ, ଟିକେ ଭାବନା କର, କୁଆଡ଼େ ଯାଉଛ, କ'ଣ କରୁଛ? ନା ଇଏ ସମୟ ନାହିଁ, ସମୟ ନାହିଁ, କ'ଣ କହୁଛ, ଚାଲ ଚାଲ, ଆରେ ଖାଇଯାଅ, କରିଯାଅ, କଳିଯୁଗ ଉପଭୋଗ କରିଯାଅ। ଭର୍ତ୍ତୃହରି ମନ ଦୁଃଖ କରୁଛନ୍ତି। ପିତ୍ୱା ମୋହମୟୀ ପ୍ରମାଦ ମଦିରା ମୁନ୍ମତ ଭୂତ ଜଗତ। ଯେମିତି ପ୍ରେତ କ'ଣ କରେ ନା ଶବର ମାଂସକୁ ଖାଇକିରି ମଶାଣିରେ ନୃତ୍ୟ କରେ, ଇଏ ମୂର୍ଖ ମଣିଷ ଗୁଡ଼ାକ ମିଛ, ହଁ, ଦୁଃଖଦାୟୀ ପର୍ଯ୍ୟୁଷିତ ବସ୍ତୁ ଗୁଡ଼ିକୁ ଗ୍ରହଣ କରି ପାଗଳାଙ୍କ ଭଳିଆ ନାଚୁଛନ୍ତି। ଆମେ ଯଦି କହିବା ସତ୍ସଙ୍ଗ କଲା, ଆରେ ସତ୍ସଙ୍ଗ ଯା ଯା ଯା, ଟେଙ୍କିଲେ କେତେ ଆନନ୍ଦ ଜାଣିଛୁ, ଆଜି ଆମେ ଯାଇଥିଲୁ ବହୁତ ମଜା ମଜଲିସ ହେଇଗଲା, ବହୁତ ମଉଜ ମଜଲିସ ହେଲା, ତମେ କ'ଣ କଲ ଯାଇ ମାଇକି ଲଗେଇ ଦଦରା ମାଇକି ଲଗେଇ କହୁଥିଲା ଶୁଣୁଥିଲ, ଆହ ଭାରି ଆନନ୍ଦ ଆଜି ବହୁତ, ହଁ ବହୁତ କ'ଣ ହେଲା, ହଁ ମଜା ହେଲା, ନାଚ ହେଲା। ଦି ଜଣ ଯାକ ସାଧୁ ଗଲେ କୋଉଠିକି ନା ଯଜ୍ଞ ଦେଖିବା ପାଇଁ ସହରକୁ ଯାଇଛନ୍ତି। ଗୋଟିଏ ପଟରେ ପ୍ରବଚନ ହେଉଛି, ଆଉ ଗୋଟିଏ ପଟରେ ମଉଜ ମଜଲିସ ହେଉଛି। ହଁ, ଦି ଜଣ ଯାକ କ'ଣ କଲେ ଦେଖନ୍ତୁ, ଦି ଜଣ ଯାକ କ'ଣ କଲେ? ଜଣେ ଚିନ୍ତା କଲା ଏ ଭାଣ୍ଡାମି ଜାଗାକୁ ନ ଯାଇ ଯାଉଛି ମୁଁ ସତ୍ସଙ୍ଗରେ ହରିକଥା ଶ୍ରବଣ କରିବି। ଜଣେ କହିଲା ଏ ବେକାରିଆ କଥା ନ ଶୁଣି ଯାଉଛି ମୁଁ ସେଠି ମଉଜ ମଜଲିସ ଦେଖିବି। ଉଭୟ ବାଣ୍ଟି ହେଇ ପଳେଇଗଲେ। ପଳେଇଗଲା ପରେ ଇଏ ସତ୍ସଙ୍ଗରେ ବସିଛି, ହରିକଥା କାନରେ ବାଜୁଛି, କିନ୍ତୁ କ'ଣ ଭାବୁଛି, ବେକାରଟାରେ ଆଜି ଆସିଲି, ନିଦୁଆ ନିଦୁଆ କଥା ଗୁଡ଼ାକ ନନା କହିଲେ, କ'ଣ ଢୋଳେଇ ଢୋଳେଇ ଗଲି, ଆଜି କିଛି ମଜା ଆସିଲାନି। ସିଏ ଯାଇ ସେଠି ମଉଜ କରୁଥିବ, ମୁଁ ଏଇଠି ବସିକିରି ଶୁଖିଲା କଥା ଗୁଡ଼ାକ, ମାଗଣା କଥା ଗୁଡ଼ାକ ଶୁଣୁଛି, ଏଇଆ ଭାବିଲା। ସିଏ ସେଠି ବସିକିରି କ'ଣ ଭାବୁଥିଲା? କହିଲା ବିଚରା ଧେତ୍ ତେରିକା କି ଉଲଗ୍ନ ନାଚ ଗୁଡ଼ାକ, ନଷ୍ଟ କଥା ଗୁଡ଼ାକ ଦେଖିଲି, ସତ୍ସଙ୍ଗକୁ ଯାଇଥିଲେ ଭଲ ହେଇଥାନ୍ତା, ଭଗବାନଙ୍କ କଥା ଟିକେ ଶୁଣିଥାନ୍ତି। ଉଭୟଙ୍କର ଭଗବାନଙ୍କର ଚିନ୍ତନ ହେଇପାରିଲା ନାହିଁ। ଇଏ ଏଠି ବସିକିରି ସେଠିକା କଥା ଭାବୁଛି, ସେ ସେଠିକା ବସି ଏଠିକା କଥା ଭାବୁଛି। ଦି ଜଣ ଯାକ ବାଟରେ ଦେଖା ହେଇଗଲେ, କହିଲେ, ଭାଇରେ ବେକାର ଗଲି, ସେଗୁଡ଼ାକ ନଷ୍ଟ ନାଚ ଗୁଡ଼ାକୁ ଦେଖି ମୁଣ୍ଡ ମୋର ଖରାପ ହେଲା। ସତ୍ସଙ୍ଗରେ ବସିଲେ। କହିଲା ମୁଁ ଭାଇ ସତ୍ସଙ୍ଗରେ ବସିଥିଲି ଯେ, ମୁଁ ସତ୍ସଙ୍ଗରେ ଥିଲି କି? ଆଉ କେଉଁଠି ଥିଲୁ? ନା ସେଇ ନାଚ ପାଖରେ ମୁଁ ଥିଲି।
ଉଭୟଙ୍କର ଭଗବାନଙ୍କ ଦର୍ଶନ ନିରର୍ଥକ ହେଇଗଲା। ବୋଲାନ୍ଦେ କବା। ଅର୍ଜୁନକୁ ଭଗବାନ କହୁଛନ୍ତି, କୋଉ ଜାଗାରେ ଦୁଃଖ ଅଛି, କୋଉ ଜାଗାରେ ଭୟ ଅଛି? ଯୋଉ ଜାଗାରେ ଅତ୍ୟଧିକ ସ୍ନେହ ଅଛି। ଯୋଉ ଜାଗାରେ ଅତ୍ୟଧିକ ସ୍ନେହ, ସେଠି ଦିଟା ଜିନିଷ ଥାଏ, ଭୟ ଥାଏ ଆଉ ଦୁଃଖ ଥାଏ। ବାର ବାର ପଚାରୁଛି ଅନ୍ଧ ରାଜା କାହାକୁ? ସଞ୍ଜୟକୁ। କ'ଣ ପଚାରୁଛି? ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦିଆହେଇଛି। ଭଗବାନଙ୍କର ବାଣୀ କହୁଛନ୍ତି। ଭଗବାନ ଗୀତା କାହାକୁ କହୁଛନ୍ତି? ଅର୍ଜୁନକୁ। ସେ କଥା ପଦେ ପଚାରୁନି ଅନ୍ଧ, ପଚାରୁଛି ମୋ ପୁଅମାନେ କ'ଣ କଲେ, ପାଣ୍ଡୁ ପୁଅମାନେ କ'ଣ କଲେ। କେଉଁ ଜାଗାରେ ପଚାରୁଛି? ଯେଉଁ ଜାଗାରେ ଜୀବନର ସତ୍ କଥା ଭଗବାନ ଗାନ କରୁଛନ୍ତି ପବିତ୍ର ଗୀତା, ତାକୁ ଶୁଣିବା ପାଇଁ ଅନ୍ଧ କାନରେ ବଳ ନାହିଁ। ଅନ୍ଧ କାହିଁକି ତାକୁ କୁହାହେଲା? ପ୍ରଥମ ଗୀତା ଆରମ୍ଭରୁ ଗୋଟେ ଅନ୍ଧ ନାଁ ଲେଖା ହେଇଛି, ଧୃତରାଷ୍ଟ୍ର ଉବାଚ। କାହିଁକି ଲେଖା ହେଲା? ବ୍ୟାସଦେବ କାହିଁକି ଲେଖିଲେ? ଭଗବାନ କାହିଁକି କହିଲେ? ମନେ ଅଛି ନା? ଇଏ ସଂସାରରେ ସବୁ ଯାକ ଅନ୍ଧ, ଆଖି କାହାର ନାହିଁ, ମାତ୍ର ଜଣେ ଦି ଜଣଙ୍କର ଆଖି ଅଛି, ନହେଲେ ପ୍ରାୟ ଅନ୍ଧ। ଏକଥା ଦିନେ କିଏ କହିଲେ ଜାଣିଛନ୍ତି ନା? କିଏ କହିଲେ? ମନ୍ତ୍ରୀ ବୀରବଲ ଆକବରକୁ କହିଲେ। ଆକବର ପଚାରିଲେ, କୁହ ଆମ ରାଜ୍ୟରେ ଅନ୍ଧ ବ୍ୟକ୍ତିଙ୍କ ସଂଖ୍ୟା କେତେ, ଆଖି ଥିଲା ଲୋକଙ୍କ ସଂଖ୍ୟା କେତେ? ଆକବର ସିଧା ଉଠିଲେ, ହାତ ଗଲେ, ମୋ ହଜୁର, ଆଖି ନଥିବା ଲୋକଙ୍କ ସଂଖ୍ୟା ଅଧିକା, ଆଖି ଥିବା ଲୋକଙ୍କ ସଂଖ୍ୟା କମ। କହିଲା କ'ଣ ଜଣେ ଦି ଜଣ ଶହେରେ କାହାକୁ ଭଗବାନ ଆଖି ଦେଇନାହାନ୍ତି କ'ଣ ସବୁ? କହିଲା ନାଇଁ ହଜୁର, ଅଧିକା ଆଖି ନଥିବା ଲୋକ ଅଧିକା ସଂଖ୍ୟାରେ, ଆଉ ଆଖି ଥିବା ଲୋକ କମ ସଂଖ୍ୟାରେ। କହିଲା ଆଉ? କହିଲା ଆଜ୍ଞା ପରୀକ୍ଷା ହେଇଯାଉ, କାଲି ମୁଁ ପରୀକ୍ଷା କରିଯିବି, ଦେଖିବା କେତେ ଜଣ ଲୋକ ଅନ୍ଧ ଅଛନ୍ତି, କେତେ ଲୋକ ଆଖି ଥିଲା ବାଲା। ସିଧା ବୀରବଲ କ'ଣ କଲେ, ଗୋଟେ ଯେଉଁ ଖଟିଆ, ଦୌଡ଼ିଆ ଖଟିଆ ବୁଣନ୍ତିନି, ନେଇ ମଝି ରାସ୍ତା ଉପରେ ପକେଇକିରି ବୁଣିବା ଆରମ୍ଭ କଲେ। ବାଟରେ ଯାଉଥିବା ମଣିଷମାନେ, ମନ୍ତ୍ରୀବର କ'ଣ କରୁଛ? ଲେଖିଲେ 1 ନମ୍ବର ଅନ୍ଧ, ବୁଣୁଛି ଖଟିଆ, ପଚାରୁଛି କ'ଣ କରୁଛ, ଦେଖାଯାଉନି ତାକୁ, ଲେଖିଲେ 1 ନମ୍ବର ଅନ୍ଧ। ତମ ନାଁ କ'ଣ ଭାଇ? ନା ଅମକ, ନେଇ ଅନ୍ଧ ଲିଷ୍ଟରେ। ଆଉ ଜଣେ ଆସିଲା, ମଉସା କ'ଣ କରୁଛ ଏଠିକି? କହିଲା ଇଏ 2 ନମ୍ବର ଅନ୍ଧ। ଭାଇ କ'ଣ କରୁଛ? 3 ନମ୍ବର ଅନ୍ଧ। ସବୁ ଆସିଲେ। ଆକବର ଖବର ପାଇଲେ, ତାଙ୍କ ମନ୍ତ୍ରୀ ଯାଇକିରି କ'ଣ କରୁଛି ରାସ୍ତା ଉପରେ ଖଟିଆ। ସିଏ ବି ଆସି ମଧ୍ୟ ପଚାରିଲେ, ମନ୍ତ୍ରୀବର କ'ଣ କରୁଛ? ଇଏ ସେତେବେଳେ ଚୁପ୍ ତ ରାଜା ପଛପଟେ ଲେଖେଇଥିଲେ ଇଏ ଅନ୍ଧ ନାଁରେ ଆକବର ଅନ୍ଧ ହେଲା। ଖାତା ଗଲା, କେତେ ଜଣ ଅନ୍ଧ ଅଛନ୍ତି, କେତେ ଜଣ ଆଖିବାଲା ଅଛନ୍ତି। ଦେଖିଲା ବେଳକୁ 13 ନମ୍ବରରେ ଆକବର ନାଁ ପଡ଼ିଛି। କହିଲେ ହଇଓ ବୀରବଲ, ମୁଁ କ'ଣ ଅନ୍ଧ? ନା ଆପଣ ଅନ୍ଧ ନୁହନ୍ତି, ଆପଣ ଦେଖୁଛନ୍ତି ମୁଁ ଖଟିଆ ବୁଣୁଛି, ଆପଣ ପଚାରୁଛନ୍ତି ମନ୍ତ୍ରୀ କ'ଣ କରୁଛ? ଆପଣ ଯଦି ଦେଖିପାରିଥାନ୍ତେ ମୋତେ ପଚାରିଥାନ୍ତେ, ତେଣୁ ଆପଣ ବି ଅନ୍ଧ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ନଥିଲା ବାଲା ଅନ୍ଧ ନୁହନ୍ତି। କାହିଁକି ନୁହନ୍ତି ନା ଭଗବାନ ତାଙ୍କର ବାହ୍ୟ ଆଖି ନେଇଯାଇଛନ୍ତି, କିନ୍ତୁ ଅନ୍ତର୍ଚକ୍ଷୁଟା ଖୋଲି ଦେଇଛନ୍ତି। ସେମାନେ ବୁଝିପାରନ୍ତି, କାହାର ଯନ୍ତ୍ରଣାଟାକୁ ବୁଝିପାରନ୍ତି। ନିଜ ଯନ୍ତ୍ରଣା କହିବା ପୂର୍ବରୁ ଅନ୍ୟର ଯନ୍ତ୍ରଣାକୁ ସେମାନେ ହୃଦୟଙ୍ଗମ କରନ୍ତି। ମୁଁ ଆଜି ଯାହାକୁ କହୁଛି ତା ଜୀବନର ଯନ୍ତ୍ରଣା କିଛି ଅଛି ତ? ଆଜି ମୁଁ ଯାହା ଉପରେ ରାଗୁଛି, ମୋତେ କାହିଁକି ପାଣି ଦେଲନି ମା, ଦାନ ଦେଲନି, ଅମକ କଲନି, ମୁଁ କେବେ ଜାଣିଛି କି? ଗୋଟେ ପାରିବାରିକ ଜୀବନ କେତେ ଦୁଃଖମୟ, କେତେ ଯନ୍ତ୍ରଣା ସିକ୍ତ। ସାମ୍ନାର ଲୋକକୁ ଦେଖି ଯିଏ ଅନ୍ୟର ଯନ୍ତ୍ରଣାକୁ ଉପଲବ୍ଧି କରିପାରେନି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ରେ ଅର୍ଜୁନ, ଦୁନିଆରେ 1 ନମ୍ବର ଅନ୍ଧ ହେଉଛି ସେଇ। ପ୍ରଥମ ଗୀତା ଆରମ୍ଭରୁ ଲେଖା ହେଲା ଧୃତରାଷ୍ଟ୍ର ଉବାଚ, ଅର୍ଥାତ୍ ଏ ଦୁନିଆରେ ସବୁ ଲୋକ ଅନ୍ଧ କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ନିଜ ସ୍ୱାର୍ଥକୁ ଛାଡ଼ି ନାହାନ୍ତି। ଯୋଉଠି ସ୍ନେହ ସେଠି କ'ଣ ଅଛି? ଭୟ ଅଛି, ଦୁଃଖ ଅଛି, ଥରୁଛି ବୁଢ଼ା। ଗୋଟେ ବୁଢ଼ା ଜ୍ଞାନବାନ ବ୍ୟକ୍ତି, ଧର୍ମର ଯୁଦ୍ଧ ହେଉଛି, ଘର ବିଷୟରେ ବସି ଏମିତି ହେଉଛି କାହିଁକି ନା ଜାଣି ସାରିଛି ଯେଉଁମାନଙ୍କୁ ସ୍ନେହ କରୁଥିଲା ସେମାନେ ସବୁ ଭୁଲ ବାଟରେ ଯାଇଛନ୍ତି, ଆଉ ଅଫେରା ରାଜ୍ୟରୁ ଏମାନେ ଫେରିବେ। ମନ ଦୁଗୁ ଦୁଗୁ ହେଉଛି, କାଳେ ମାରିଦେବେ କିରେ। ମାମ କାହା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ। ପଚାରୁନି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କୋଉ ଦିବ୍ୟବାଣୀ କହିଲେ, ଏକଥା ପଚାରୁନି। କାରଣ ଶ୍ରୀକୃଷ୍ଣଙ୍କ ପାଖରେ ସେ ମୂର୍ଖର ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଅଛି କାହା ପାଖରେ? କାହା ପାଖରେ? ପୁଅଙ୍କ ପାଖରେ ନା ମ, ପୁଅଙ୍କ ପାଖରେ ଟିକିଏ ଶ୍ରଦ୍ଧା ଅଛି, ଧନ ସମ୍ପତ୍ତି ବାଡ଼ିରେ, ରାଜଗାଦିରେ ଅନ୍ଧ ବୁଢ଼ା ବସିବ ମଲା ଯାଏ। ଯଦି ପୁଅ ଉପରେ ଶ୍ରଦ୍ଧା ଥାନ୍ତା, କ'ଣ କରିଥାନ୍ତା? ପୁଅକୁ ନିଶ୍ଚିନ୍ତ ଭାବରେ ଧର୍ମର କଥା ଦିପଦ କହିଥାନ୍ତା, ବାପାରେ ଯାହା କରୁଛ ଏହା କେବେ ଭଲ ନୁହେଁ, ତାର ପରିଣାମ ଭୟାବହ କହିଥାନ୍ତା। କିନ୍ତୁ ମଝିରେ ଶେଷ ବେଳକୁ ଗୋଟାଏ ଲୋକ ଦିପଦ ସତ କଥା କହିଦେଲା। କିଏ? ଗାନ୍ଧାରୀ ମାତା। ଯେତେବେଳେ ମୁଣ୍ଡିଆ ମାରିଛି ଭୀମ ଏପଟରେ ମୁଣ୍ଡିଆ ମାରୁଛି, ଦୁଶାସନ ଏପଟରେ ମୁଣ୍ଡିଆ ମାରୁଛି। ଭୀମ କହୁଛି, ମା ଲୋ ମୋତେ ଆଶୀର୍ବାଦ ଦିଏ, ମୁଁ ଯୁଦ୍ଧ କରିବା ପାଇଁ ଯାଉଛି, ମୁଁ କେମିତି ଜିତିକିରି ଆସେ। କାହାକୁ ଜିତିବ? ପାଖରେ ଧୂଷାକୁ ମାଇଲେ ସେ ଜିତିବ। ଏପଟେ ଧୂଷା ମୁଣ୍ଡିଆ ମାରୁଛି, ଇଏ ପୁତୁରା, ଇଏ ହେଉଛି ପୁଅ, କହୁଛି ମା ମୁଁ ତତେ ପ୍ରଣାମ କରୁଛି, ମୋତେ ଆଶୀର୍ବାଦ ଦିଏ, ମୁଁ ପରୋକ୍ଷରେ କହୁନି, ଆ ନା କହୁନି, ମୁଁ ଯେମିତି ଜିତିକିରି ଆସେ, ଅର୍ଥାତ୍ ଭୀମକୁ ମର୍ଡ଼ର କରିକିରି ଆସେ। ହେଲା, ୟାକୁ ଜନ୍ମ ଦେଇନି, ଆକୁ ଜନ୍ମ ଦେଇଛି। ଯାହାକୁ ଜନ୍ମ ଦେଇଛି ଏଟା କୁଳାଙ୍ଗାର, ଅଧର୍ମ ବାଟରେ ଯାଇଛି, ଅନ୍ୟାୟ ଅସତ୍ୟ କର୍ମ କରିଛି, ହୃଦୟ କହୁଛି ଏଟା ଆଉ ଫେରିବ ନାହିଁ। ଏପଟରେ ୟାକୁ ଜନ୍ମ ଦେଇନି, କିନ୍ତୁ ହୃଦୟ କହୁଛି ଧର୍ମର ବାଟରେ ଏମାନେ ଚାଲିଛନ୍ତି, ଏମାନେ ନିଶ୍ଚିନ୍ତ ଜିତିଯିବେ। ତେଣୁ କ'ଣ ଏଠି କହିବ? ପ୍ରଥମରେ ଦିଟା ଉପରୁ ନିଜକୁ ଉଠେଇ ନେଇଯାଇଛି ସିଏ ଜଣେ ମା ବୋଲି। ନିଜ ପୁଅକୁ କେବେ କହିପାରିବନି ପୁଅରେ ଯାଉଛୁ ମରିଯିବୁ ବାଟରେ। ଯଦି କେବେ କୋଉ ମା ଏକଥା କହୁଥାଏ ଯାଉଛୁ ବାଟରେ ମରିବୁ, ତାହେଲେ ଆପଣ ଜାଣିବେ ସେ ମା ଜନ୍ମ ଦେଇଛି ସତ, କିନ୍ତୁ ପ୍ରକୃତି ତାର ରାକ୍ଷସୀର। କେବେ କୌଣସି ପୁଅକୁ କହିବନି ବାଟରେ ଯାଉଛୁ ମରିଯିବୁ। ଆମ ଗାଁରେ ଜଣେ କହୁଥିଲା ତା ପୁଅକୁ, ବୋଲେ ମାଉସୀ ଗୋଟା କାମ କରୁନୁ, ଯଦି କହୁଛୁ ମରିଯିବୁ ଆଣୁନୁ ତାକୁ ଦା ଆଣୁନୁ, ତା ବେକକୁ କାଟିଦେବା ଏଇଠି, ଆଉ ଦୂରକୁ ଯାଇ କାହିଁ ମରିବ, ଏଇଠି ମାରିପକା ତାକୁ। ସାଙ୍ଗେ ସାଙ୍ଗେ ଏମିତି ଚମକିଲା, ମୁଁ ଏକଥା କହୁଛି। ମୁଁ ଆଉ କ'ଣ କହୁଛ? କହୁଛ ପରା ଯା ବାଟରେ ପଡ଼ିକିରି ମରିବୁ। ମନେ ରଖିଥାଅ, କଳ୍ପନା ସଙ୍ଗେ କାଳ ଥାଇ ସେ କାଳ ମେଣ୍ଟଣ ନୁହଁ। ଆପଣ ଜଣେ ମା, ଆପଣ ଜଣେ ପ୍ରାପ୍ତବୟସ୍କ, ଆପଣ ଜଣେ ସତ୍ସଙ୍ଗୀ, ଆପଣ ଯାହା କହିବେ ହଜାର ଥର ଚିନ୍ତା କରିକିରି କୁହନ୍ତୁ, କହିକିରି ନିଆଁ ଲଗାନ୍ତୁ ନାହିଁ। ସେ ନିଆଁରେ କିଏ ପଡ଼ିବ? ନିଆଁ ଲଗାଉଥିବା ଲୋକ ପଡ଼ି ପୋଡ଼ି ଜାଳି ପାଉଁଶ ହେଇଯିବ। ମନେ ରଖିଥାନ୍ତୁ, କେବେ ନିଆଁ ଲଗେଇବା ପ୍ରକୃତି କରନ୍ତୁ, ସବୁବେଳେ ଶାନ୍ତ ସମାହିତ ଆନନ୍ଦ ରଖନ୍ତୁ, କାରଣ ଜୀବନଟା ବେଶୀ ଦିନ ନୁହେଁ। ଯାହା ଉପରକୁ ଆମେ ରାଗୁଛୁ କାଲି ସକାଳୁ ସେ ନଥିବ ଆମ ଗହଣରେ। ମନେ ପଡ଼ିବ, ନିଜ ମୁଣ୍ଡରେ ହାତ ମାରିକିରି ଆମେ କହିବା, ଆମେ ସେଇ ଲୋକ ପ୍ରତି ଯେଉଁ ଅନ୍ୟାୟ କରିଥିଲେ ତାହା ପ୍ରକୃତରେ ଭୁଲ ଥିଲା, କିନ୍ତୁ ଭୁଲ ମାଗିଲା ବେଳକୁ ସେ ଲୋକ ଆମ ଗହଣରେ ନଥିବ। ଯାହା ବାହାରୁଛି ଭାବି ଚିନ୍ତିକିରି କୁହ। ହେଲା, ଗୋଟେ ଅନ୍ଧର କଥା କୁହାଯାଇଛି। କ'ଣ କୁହାହେଲା? ଅନ୍ଧ ପଚାରୁଛି, ମାମ କାହା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଅର୍ଜୁନ ଅନ୍ଧ ପଚାରୁଛି। ଅର୍ଜୁନ ପଚାରୁଛି, ପ୍ରଭୁ ଅନ୍ଧ କିଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁଣୁ ଅର୍ଜୁନ। କହିଲେ ଯାହାର ଆଖି ନାହିଁ ସେଇ ଅନ୍ଧ। ଭଗବାନ କହୁଛନ୍ତି ନୋ, ଆଉ କିଏ ଅନ୍ଧ? ନା ଯିଏ ସବୁ ଜାଣି ଶୁଣି ସବୁ ଜାଣିଥାଏ। ଆପଣମାନେ ସତରେ ଜାଣିନାହାନ୍ତି କେଉଁ କଥା କହିବା ଦରକାର, କେଉଁ କଥା ନ ଦରକାର, କିନ୍ତୁ ଆପଣମାନେ ଜାଣି ଶୁଣି ଏମିତିଆ ପଦେ କଥା କହିଥାନ୍ତି, ତା ଯୋଗୁରୁ 5 ଜଣ ବାଡ଼ା ପିଟା ହେଇ ମରି ଯାଆନ୍ତି। ପଚରା ହେବ, ରମେଶ ମଉସା ଆପଣ ଏତେ ବଡ଼ ଜ୍ଞାନୀ ଲୋକ କେମିତି କହିଲେ? ଆଉ ଜଣେ କହିବେ ସେ ଅନ୍ଧ ନା।
ଅର୍ଥାତ୍ ଜାଣିକିରି ଯିଏ ପ୍ରୟୋଗ ନ କରେ ସେ ବ୍ୟକ୍ତି କ'ଣ? ଅନ୍ଧ। ସବୁ ଜାଣିଛି କ'ଣ ଆର ପରିଣାମ ହେବ, କିନ୍ତୁ ନ କହିବାରୁ ନା ତାର ହେଲା ଅନ୍ଧ। ପ୍ରକୃତରେ ଧୃତରାଷ୍ଟ୍ର ଆଖି ଥିଲା କି ନଥିଲା ଆମେ ଫଟୋ ଉଠେଇ ଦେଖି, କିନ୍ତୁ ତାର କାର୍ଯ୍ୟକଳାପରୁ ଜଣାହେଉଛି ଏଇଟା ଏକ ନମ୍ବର ଅନ୍ଧ। ଜାଣୁଥିଲା ପୁଅମାନେ ଯେଉଁ ବାଟ ଦେଇକିରି ଯାଉଛନ୍ତି ୟାର ପ୍ରତିଫଳ କ'ଣ ହେବ ନା ବିନାଶ ଆଉ ବିନାଶ। କୋଉ କୋଉ ଲୋକମାନଙ୍କର ବିନାଶ ହେବ ଦେଖନ୍ତୁ, ଭୀଷ୍ମ ଭଳି ମହାନ ବ୍ୟକ୍ତିଙ୍କର, କର୍ଣ୍ଣ ଭଳି ମହାନ ଦାନୀଙ୍କର, ନା ନାଇଁ, ତା ପୁଅ ଭଳି ମହାନ ମହାନ ଯୋଦ୍ଧାମାନଙ୍କର ଗୋଟାଏ ଲୋକର ଭୁଲରୁ ସବୁ ଯାକ ମରିବେ ମାଡ଼ଗୋଳ ଲାଗି। ଯେତେ ସତ୍ସଙ୍ଗ ଶୁଣିଲେ କ'ଣ ହେବ? ଯଦି ଏଇଭଳିଆ ଦିଆସିଲି ମରା କାମ ଆପଣମାନେ କରୁଥାନ୍ତି ତାହେଲେ ଆପଣ ଆଦୌ ସତ୍ସଙ୍ଗ ଶୁଣୁନାହାନ୍ତି ବୋଲି ଜାଣିବା ପାଇଁ ପଡ଼ିବ। ତେଣୁ ଏ ଲୋକଟାକୁ କୁହାହେଇଛି କ'ଣ? ଅନ୍ଧ। କୁହାଯାଇଛି ଧୃତରାଷ୍ଟ୍ର ଉବାଚ, ଅର୍ଥାତ୍ ସବୁ ଜାଣିକିରି ବି ମଧ୍ୟ ନ ଜାଣିଲା ଭଳିଆ କାମ କଲା ବୋଲି ତା ନାଁ କ'ଣ ହେଲା? ଅନ୍ଧ। ଆଉ କ'ଣ ଜାଣିଥିଲା ସେ? କ୍ଷମତା ଥିଲା, ବଳ ପ୍ରୟୋଗ କରି ଯୁଦ୍ଧକୁ ରୋକିଦେଇ ପାରିଥାନ୍ତା, କିନ୍ତୁ କ'ଣ ହେଇଛି ନା ଧନରେ ଆଉ ଯଶରେ ଅନ୍ଧ ହେଇଯାଇଛି। ଯିଏ ମରିବା କଥା ମରୁ, ଯିଏ ଯାହା ହେବା କଥା ହେଇଯାଉ, ମୋତେ ଆଗେ ଖାଇବା ମିଳିଯାଉ, ଭଲ ସିଂହାସନ ମିଳିଯାଉ, ମୋତେ ସବୁ ମିଳିଯାଉ। ଏକଥା ଯେଉଁ ବ୍ୟକ୍ତି ଚିନ୍ତା କରେ, ଅନ୍ୟର ଦୁଃଖ ଯନ୍ତ୍ରଣା ମୃତ୍ୟୁକୁ ଖାତିରି ନ କରି, ସେ ବ୍ୟକ୍ତି କ'ଣ କୁହାଯିବ? ଅନ୍ଧ। ମୁଁ ବଞ୍ଚେ, ଯିଏ ମରିଯାଉ, ଅସୁବିଧା କ'ଣ ଅଛି? ଦେଖନ୍ତୁ, ଶାସ୍ତ୍ର ପଢ଼ନ୍ତୁ, ଶାସ୍ତ୍ରର ଅର୍ଥକୁ ଜାଣନ୍ତୁ। କ୍ଷମତା ଥାଇକିରି ମଧ୍ୟ ରୋକିଲାନି। ଭୀମକୁ ବିଷ ଲଡ଼ୁ ଦେଲା କିଏ ସେ? ଦୁଶାସନ ଦେଲାନି। ଯେତେବେଳେ ପଚରା ହେଲା ଯାଇକି ତମ ପୁଅ ତାକୁ ବିଷ ଲଡ଼ୁ ଦେଇଛି, ନା ପିଲା ଲୋକ କ'ଣ ଗୋଟେ କରିଦେଲା, ଛାଡ଼ ଛାଡ଼ ଛାଡ଼। ପଦେ ବି କହିଲାନି ପୁଅକୁ, ବାପରେ ତୋ ଭାଇକି କାହିଁକି ବିଷ ଲଡ଼ୁ, ପଦେ କହିଲା ନାହିଁ। ନେଇ ଘର ଭିତରେ ପୁରୀ ନିଆଁ ଲଗେଇଦେଲେ। ବିଦୁର ମହାରାଜ କ'ଣ କହିଲେ ନା ଆଗରୁ ଗାତ ଖୋଳି କହିଥିଲେ ବାହାରି ପଳେଇଯିବ, ବାହାରି ପଳେଇ ଆସିଲା। ସକାଳୁ ସମ୍ବାଦ ଗଲା, ପାଣ୍ଡବମାନେ କ'ଣ କରିଛନ୍ତି, ଯୋଉ ଘର ଭିତରେ ସବୁ ପୋଡ଼ି ଜାଳି ପାଉଛନ୍ତି। ଧୃତରାଷ୍ଟ୍ର ପାଖକୁ ଲୋକ ଆସିଗଲେ, ମହାରାଜ ଆଜି ପାଣ୍ଡବମାନଙ୍କୁ ତମ ପୁଅମାନେ ନିଆଁ ଲଗେଇଦେଲେ। ପିଲା ଲୋକ କ'ଣ ଗୋଟେ କରିଦେଲା, ମରିଗଲେ। ହଉ ହଉ ପିଲା ଲୋକ ଛାଡ଼, ଗଲା। ଇଏ ହେଉଛି ପିଲା ଲୋକ। ତାପରେ କ'ଣ ହେଲା ନା ବୋହୂକୁ ଟାଣି ଟାଣିକା ସଭାକୁ ନେଲେ, ନେଲେନି ଘୋଷାଡ଼ି ଘୋଷାଡ଼ିକା। କ'ଣ କରିବେ ନା ଉଲଗ୍ନ କରିବେ। କେଉଁଠି ନା ସଭା ଭିତରେ, ଆଉ ଜାଗା ନାହିଁ ହେଲା, ସଭା ଭିତରେ ନେଇକରି ଉଲଗ୍ନ କରାହବ। ପୁଣି ଗୋଟେ ବୋହୂକୁ, ଗୁରୁକୁଳର ଗୋଟେ ବୋହୂକୁ ସବୁ ଯାକ ନିଶୁଆ ଏମିତି ଏମିତି କରିକିରି ବସିଛନ୍ତି, ସାମ୍ନାରେ ଉଲଗ୍ନ କରାହେଉଛି ଗୁରୁକୁଳର ବୋହୂକୁ। ସମସ୍ତେ ଅନେଇଲା ବେଳକୁ ତଳକୁ ଆଡ଼କୁ ଅନେଇ ଦେଉଛନ୍ତି, ଆମେ ଦେଖିନୁ। ସିଏ ସିଆଡ଼କୁ, ସେ କହୁଛି ହାଲା କରୁଛି, ମୋତେ ରକ୍ଷା କର ରକ୍ଷା କର। ଇଏ ତ ସହଜେ ଇଏ ବୁଢ଼ାକୁ ଦେଖାଯାଉଛି କି ନାହିଁ, ଛାଡ଼। ଆଉ ସମସ୍ତେ ସିଆଡ଼କୁ ଇଆଡ଼କୁ ସିଆଡ଼କୁ, ବଲକୁ ଫ୍ୟାନ୍କୁ। ଭଗବାନଙ୍କ କଥା କୁହାଯାଇଥାଏ ଲୋକମାନଙ୍କୁ ଦେଖିନାହାନ୍ତି ଆପଣ? କିଏ ଫ୍ୟାନ୍କୁ ଅନେଇଥିବ, କିଏ ସେ କିଏ ଆଇଲା ନୂଆ ଶାଢ଼ୀ ପିନ୍ଧି ତାକୁ ଅନେଇଥିବ, କିଏ ସେ ବସିଲା ଅନେଇଥିବ, କିଏ କୁଆଡ଼େ ଗଲା, କିଏ ଭୋଗ ନେଇଯାଉଛି କିରେ ନା ନାଇଁ ତାକୁ ଅନେଇଥିବ। ଆପଣ ସେ ଲୋକଙ୍କୁ କ'ଣ କହିବେ? ଧୃତରାଷ୍ଟ୍ର ଭାଇ ତାକୁ କହିବା, ମୁଁ ଆଉ କହୁନି ତାକୁ। ତାକୁ କ'ଣ କୁହାଯିବ? ସେ ଧୃତରାଷ୍ଟ୍ର ଭାଇ। ଅର୍ଥାତ୍ ଭଗବାନଙ୍କୁ ଦେଖିବା ଶୁଣିବା ସମୟରେ ଯେ ଅନ୍ୟକୁ ଦେଖେ ଶୁଣେ ସେ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର ଭାଇ, ନା ନାଇଁ? ତେଣୁ ଏଠି ଧୃତରାଷ୍ଟ୍ର ଭାଇ କ'ଣ କଲେ ନା ସବୁ ଜାଣିଲେ ଶୁଣିଲେ ଯେ ତାଙ୍କ ବୋହୂକୁ ଉଲଗ୍ନ କରା ହେଉଛି, କିନ୍ତୁ ଧୃତରାଷ୍ଟ୍ର ଭାଇ କ'ଣ କଲେ? ନ ଜାଣିଲା ଭଳିଆ, ମହାରାଜ ବୋହୂକୁ ଉଲଗ୍ନ କରାହେଉଛି ନା ପିଲା ଲୋକ, ପିଲା ଲୋକ କ'ଣ ନା ପିଲା ଲୋକ। ତାପରେ କ'ଣ ହେଲା? ମଲା ପରେ ସବୁ ମାଡ଼ ଖାଇକିରି ପିଲା ଲୋକ ମରିଗଲେ, ତାପରେ କାନ୍ଦିବାକୁ ଲାଗିଲା। ତେଣୁ ଏଇ ଯେଉଁ ଲୋକଟି ୟାକୁ କୁହାଗଲା ଧୃତରାଷ୍ଟ୍ର, ଅର୍ଥାତ୍ ଜାଣି ଶୁଣିକିରି ଯେ ନିଜର ବିନାଶକୁ ବିପର୍ଯ୍ୟୟକୁ ଘରକୁ ଡାକି ଆଣେ, ଯେ ଜାଣି ଶୁଣିକିରି ନଷ୍ଟ କରେ, ତାକୁ କୁହାଯାଏ ଅନ୍ଧ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ପ୍ରଥମ ଶ୍ଲୋକ ଗୋଟେ ଅନ୍ଧର କଥାକୁ ଲେଖି, ଅର୍ଥାତ୍ ମଣିଷର ସବୁ ଜ୍ଞାନ ବୁଦ୍ଧି ବିବେକ ଥାଇକିରି ବି ମଧ୍ୟ ମଣିଷ ବେଳେବେଳେ ବୁଦ୍ଧି ବିବେକ ଜ୍ଞାନର ଆଶ୍ରୟ ନ ନେଇ କାହାର ଆଶ୍ରୟ ନେଇଥାଏ?
ଆବେଗର ବଶବର୍ତ୍ତୀ ହେଇଥାଏ, ସ୍ନେହର ବଶବର୍ତ୍ତୀ ହେଇଥାଏ। ଫଳରେ କ'ଣ ହୁଏ? ନିଜେ ଦୁଃଖରେ ପଡ଼େ, ସମଧର୍ମୀକି ଦୁଃଖରେ ପକେଇ ମାରି ଦେଇଥାଏ। ନା ନିଜେ କେବେ ଆନନ୍ଦ ହେଇପାରେ, ନା ଅନ୍ୟ କାହାକୁ ଆନନ୍ଦ ଦେଇପାରେ। ବୋଲ ଆନନ୍ଦ ଏକବାର। ତେଣୁ ଆମେ କ'ଣ ଜାଣିଲେ? ଦୁଇଟି ଜିନିଷ, ସ୍ନେହ ମୂଳରେ ଭୟ ଥାଏ ଆଉ ଦୁଃଖ ଥାଏ। ଯେଉଁଠି ଅଧିକା ସ୍ନେହ ସେଠି ଅଧିକା ଭୟ, କାରଣ ମୋ ହାତରୁ ଚାଲିଯିବ କିରେ, କିଏ ନେଇଯିବ କିରେ। ବାବାଜୀ ସେଇଭଳିଆ ଢୁଣ୍ଡୁଛନ୍ତି କାହାକୁ? ଥଳିଆକୁ। ଯେଉଁଠି ରଖିଲା ବେଳକୁ ସେଇଠି ଆଡ଼େ ଜପ, ସିଆଡ଼େ ଅନା। ସତ୍ସଙ୍ଗ ଚାଲିଛି, ସିଆଡ଼କୁ ଅନା। ହେଲା, ଭଗବାନ କଥା କହୁଛନ୍ତି, ସିଆଡ଼କୁ ଅନା। ପୂଜା ହେଉଛି, ଯଜ୍ଞ ହେଉଛି, ସିଆଡ଼କୁ ଅନା। ଦିନେ କ୍ଳାନ୍ତ ଶ୍ଳାନ୍ତ ମାନେ ଆପଣ ପାଠ ପଢ଼ିଥିବେ, ଝିଅ ଦେଖିଛୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଥାନ୍ତି, ବହି ଇଆଡ଼େ ସିଏ ଅନେଇଥାଏ, ସାରେ କହୁଥିବେ ସେ ସିଆଡ଼କୁ ଅନଉଥିବେ, କିଏ ନଖ ଛିଣ୍ଡଉଥିବ, କିଏ ସେ ଯେମିତି କରୁଥିବ, ପଢ଼ା ହେଉଥିବ, କିଏ ସେ ଆଉ ଗୋଟେ ଆଡ଼କୁ ଅନେଇଥିବ। ଶେଷରେ ଆସିକରି ନନାଙ୍କ ପାଖରେ ମୁଣ୍ଡିଆ ମାରିଯିବେ ପରୀକ୍ଷା, ନନା ମୋ ଭଲ ହେବ ତ? ନନା କ'ଣ କହିବେ? ଯେତିକି ଶୁଣିଛୁ ସେତିକି ହେବ। ଗାନ୍ଧାରୀ କ'ଣ କହିଥିଲା? କହିଲା ଯାଅ ବୀର ଗଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ପାପ ରାଶି ହେଉ, ଓ ପାପ ରାଶି ହେଉ, ଓ ପାପ ରାଶି ହେଉ, ଅକ୍ଷୟ ହେଉ ଧର୍ମ ଜଗତେ, ଅକ୍ଷୟ ହେଉ ସତ୍ୟର ହେଉ ଜୟ, ସତ୍ୟର ହେଉ ଜୟ, ସତ୍ୟର ହେଉ। କ'ଣ କହିଲା? ପୁଅକୁ ଆଜି ଅନ୍ଧ ଭଳିଆ କହିଲାନି। ଆମେ କହିଥାନ୍ତୁ ନା ମୋ ପୁଅ ଆଜି ପରୀକ୍ଷାରେ ଭଲ କରେ, ଦେଖିଲା ବେଳକୁ ପୁଅ ଯାଇ ଗୁଡ଼ି ଉଡ଼ଉଛି, କା ବାଡ଼ିରେ ବସି ଆମ୍ବ ଚୋରି କଲାଣି, ହିପି କାଟିକିରି ରାସ୍ତାରେ ବୁଲିଲାଣି, କିନ୍ତୁ ପରୀକ୍ଷା କଲା ମୋ ପୁଅ 100ରୁ 100 ରଖିବ। ଆସିଲା ଗୋଟେ ଲମ୍ବା ଗୋଲେଇ ଆଳୁ ଆଣିକିରି କ'ଣ କଲା? ମା ଦେଖ ପରୀକ୍ଷା, ଗୋଲେଇ ଆଳୁ ଗୋଟେ ଆଣି ଦେଖେଇ ଦେଲା। ସେତେବେଳେ ଆମେ କ'ଣ କଲେ? ଏ ଦୁନିଆରେ ଆଉ ଧର୍ମ ନାହିଁ, ଇଏ ଭଗବାନ ଆଉ ନାହିଁ। କେତେ କଦଳୀ ନେଇ ହନୁମାନ ପାଖରେ ଚଢ଼େଇଥିଲି, କ୍ଷୀର ଢାଳିଥିଲି ଶିବ ପାଖରେ, ଆଉ ଧର୍ମ କ'ଣ ଅଛି? ମୋ ପୁଅ ତ ଗୋଟେ ଗୋଲେଇ ଆଳୁ ଆଣିକିରି ଆଇଛି। ସେତେବେଳେ ଆମେ ତାକୁ କ'ଣ କହିବୁ? ମାଉସୀ କ୍ଷୀର ସିନା ଢାଳିଥିଲ, ଭଗବାନ ଦୟା କରିଥିଲେ, ସୁଯୋଗ ଦେଇଥିଲେ ପରୀକ୍ଷା ଦେବା ପାଇଁ, ତମ ପୁଅ କ'ଣ କଲା? ହିପି କାଟିକିରି ବୁଲିଲା। ତମେ ଦେଖିକିରି ପୁଅକୁ, ମୋ ପୁଅ କେଡ଼େ ସୁନ୍ଦର ହିପି ନନା କାଟିଛି ଦେଖିଲ। ହେଲା, ଆଜି ଗାନ୍ଧାରୀ କ'ଣ କହିଲା? କହିଲା ତୁ ମୋ ପୁଅ ହେଲେ ବି କ'ଣ ହବ, ମୁଁ ଜାଣିପାରୁଛି ଧର୍ମହୀନ ହେଇଥିବାରୁ ତୁ ନିଶ୍ଚିନ୍ତ ପରାଜୟ ସ୍ୱୀକାର କରିବୁ। କିନ୍ତୁ କହିଲାନି ଏ କଥା, ଗୋଟେ ସୁନ୍ଦର ନିଷ୍କର୍ଷ ଦେଇଦେଲା, ଜଗତରେ ସତ୍ୟର ଧର୍ମର ଜୟ ହେବ, ଅଧର୍ମର କ୍ଷୟ ହେଇଯିବ। ଆପଣ ପଚାରିବେ ଗାନ୍ଧାରୀ କହିଲା ବୋଲି ହେଇଗଲା? ହଁ, ଗାନ୍ଧାରୀ କହିଲା ବୋଲି ହେଇଗଲା? ଆପଣ ସୂର୍ଯ୍ୟଙ୍କୁ ଶୋଧନ୍ତୁ କି ମୁଣ୍ଡିଆ ମାରନ୍ତୁ, ସୂର୍ଯ୍ୟଙ୍କର କାମ କ'ଣ? ଆଲୋକ ଦେବେ ନା ନାହିଁ? ଆପଣ ସକାଳୁ ଉଠିବେ ସୂର୍ଯ୍ୟଙ୍କର 53 ପୁରୁଷ ନେଇକିରି ଶୋଧିବେ, କିମ୍ବା ଉଠିକିରି କ୍ଷୀର ଦେଇକି ପାଣି ଦେଇ ମୁଣ୍ଡିଆ ମାରିବେ, ସୂର୍ଯ୍ୟ କ'ଣ କରିବେ? ଆପଣଙ୍କ କଥାରେ ଆସିବେନି ଆଉ ରହିଯିବେ ନା? କମ୍ କମ୍ ଆଲୋକ ଦେବେ, ମୋତେ ଶୋଧିଲାଣି ଗୌରୀ ମାଉସୀ, ମୁଁ ଅଳ୍ପ ଯିବି। କାହିଁକି ଯିବନି? କାହିଁକି କହିବେନି ନା? କାରଣ ହେଉଛି ନା ମହତ ଯଶରେ ଈର୍ଷା କଲେ ନିଜ ହୃଦ ଦାହ ମାତ୍ର ସାର, ହୃଦ ଦାହ ମାତ୍ର। ରବିଙ୍କି ଯେ ଦେଖେ କଠୋର ଦୃଷ୍ଟିରେ, ରବିଙ୍କି ଯେ ଦେଖେ କଠୋର ଦୃଷ୍ଟିରେ, ସେ ତେଜ ନାଶେ ତାହାର, ଚକ୍ଷୁ ତେଜ ନାଶେ ତାର। ବୋଲାନ୍ଦେ କବାର। କ'ଣ କହିଲେ ନା ମହତ ଯଶରେ ଈର୍ଷା କଲେ ନିଜ ହୃଦ ଦାହ ମାତ୍ର ସାର। ଆରେ ମହାନ ବ୍ୟକ୍ତି ଅର୍ଜୁନ ନହେଲେ ଦ୍ରୋଣାଚାର୍ଯ୍ୟ ନିଜ ପୁଅ ଅଶ୍ୱତ୍ଥାମାକୁ କାହିଁକି ଦିବ୍ୟାସ୍ତ୍ର ଦେଲେନି? ଚିନ୍ତା କରନ୍ତୁ, ଦେଲେ କି? ମାଗିଲା, କହିଲା ଦେଖ ବାପା, ମୁଁ ତମ ପୁଅ, ତମେ ଅର୍ଜୁନାକୁ ଦେଇଦେଲ, ମୋତେ ଦେଲନି, ମୁଁ ଆଉ ଖାଇବିନି, ମୋ ଦେହ ଭଲ, ମୁଁ ଯାଉଛି, ମୁଁ ଆଉ ଏମିତି ହେବି। କିନ୍ତୁ ଅର୍ଜୁନକୁ ଖୁସିରେ ଦେଇ ଦେଇଥିଲେ ଦିବ୍ୟାସ୍ତ୍ର। କାହିଁକି? ତାର ମହତ ଗୁଣ ଥିଲା, କାର୍ଯ୍ୟ ପ୍ରତି ନିଷ୍ଠା ଥିଲା, ହଁ, ଆଉ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲା, ଆତ୍ମବଳ ଥିଲା, ସତ ବାଟରେ ଚାଲୁଥିଲା, ଗୁରୁଙ୍କ ପ୍ରତି ଅଖଣ୍ଡ ଶ୍ରଦ୍ଧା ଥିଲା। କିନ୍ତୁ ଏ ଟୋକାର କ'ଣ ଥିଲା? ଭାବିଲା ମୋ ବାପା ତ ସବୁ ଶିଖିଛି, ମୋତେ ଶିଖେଇଦବ, ମୋର କାହିଁକି, ମୋର କ'ଣ, ମୋ ବାପା ଶିଖେଇଦବ, ମୋ ବାପା ଦ୍ରୋଣ। ସବୁ ଭୁଲ ବାଟରେ ଗଲା, ଭାଣ୍ଡାମି କଲା, ମିଛ କହିଲା। ତେଣୁ ଦ୍ରୋଣାଚାର୍ଯ୍ୟ ଜାଣିଲେ ଏ ହତଭାଗ୍ୟକୁ ଏ ବିଦ୍ୟା ଦେଇ କିଛି ଲାଭ। ଶେଷରେ ଏମିତି କଲା ଯେ ବାଧ୍ୟ ହେଇକିରି ପୁତ୍ର ମୋହରେ ଦ୍ରୋଣାଚାର୍ଯ୍ୟ ତାକୁ ଦେଇ ଦେଇଥିଲେ। ଦେଇଥିଲେ ଯେ ଛାଡ଼ିଦେବ, ଆଉ ଫେରେଇବାର ବିଦ୍ୟା ତାକୁ ଦେଇ ନଥିଲେ। ଅଧା ପାନ୍ତରିଆ ବିଦ୍ୟା ଦେଇ ଦେଇ ଛାଡ଼ି ଯାଇଥିଲେ। କାହିଁକି ନା ମହତ ଯଶରେ ଈର୍ଷା କଲେ ଲୋକ, ହୃଦ ଦାହ ମାତ୍ର ସାର। ରମେଶ ମଉସା ଭଲ ଗୀତ ଗାଉଛନ୍ତି, ମୁଁ କାହିଁ ଗାଇପାରୁନି, ମୁଁ କାହିଁ ଗାଇପାରୁନି, ମୁଁ କାହିଁ ଗାଇପାରୁନି। ଏମିତି କଲେ କ'ଣ ହବ? କେବଳ ଭିତରୁ ଭିତରୁ ଜଳି ଜଳି ମରିବା ହିଁ ସାର ହବ। ଅନେକ ଲୋକ ଅମକ ଏତେ ନମ୍ବର ପାଇଲା, ମୁଁ କାହିଁ ପାଇଲିନି। ପରିଶ୍ରମର ମୂଲ୍ୟ ଦେଖ, କେତେ ଦିନ ପାଠ ପଢ଼ିଛ, କେତେ ଦିନ ଗୀତ ସାଧନା କରିଛ, କେତେ ଦିନ ସତ୍ସଙ୍ଗକୁ ଆସିଛ, ମାଗଣାକୁ ଶିଖିଯିବ। ଯଦି କାହା ଉପରେ ଆପଣ ଈର୍ଷା କରନ୍ତି, କେବଳ ଆପଣଙ୍କର ହିଁ ହୃଦୟ ଦାହ ହବ, ମହତ ବ୍ୟକ୍ତିର କିଛି ହବନି। ନା ରବିଙ୍କୁ ଯେ ଦେଖେ କଠୋର ଦୃଷ୍ଟିରେ, ମଧ୍ୟାହ୍ନର ସୂର୍ଯ୍ୟ ଦୀପ୍ତିମାନ ହଉଛି, ନଷ୍ଟ ହେଇଯିବ। ମହତ ଲୋକଙ୍କୁ କେବେ କଡ଼ା ଦୃଷ୍ଟିରେ ଏମିତି ଅନେଇବେ ନାହିଁ। କାହିଁକି ନା ମହତ ବ୍ୟକ୍ତି କେତେ କଷ୍ଟ କରି ଭଗବାନଙ୍କ ଶରଣ ଯାଇ ଏତେ ବାଟକୁ ଯାଇଛନ୍ତି, ଆମେ କିଛି କରିନା ସେଇଭଳିଆ ହେଇଯିବା। ଅର୍ଜୁନକୁ ଦେଇଦେଲେ ଅସ୍ତ୍ର, ନିଜ ପୁଅକୁ କାହିଁ ଦେଲେନି? ନା ଜାଣିଥିଲେ ଇଏ ହତଭାଗାକୁ ଦେଲେ ଇଏ ମିସ୍ ୟୁଟିଲାଇଜ କରିବ, ସେଇପାଇଁ ଅପାତ୍ରରେ ଦାନ କରିବେ ନାହିଁ। ଆପଣ କୁକୁରକୁ ଯେତେ ସମ୍ମାନ ଦେଇ କ'ଣ କରନ୍ତୁ, ଫୁଲମାଳ ପକେଇ ମୁଣ୍ଡିଆ ମାରି ଯାହା କରନ୍ତୁ, ଶେଷରେ ଆପଣଙ୍କ ଗୋଡ଼କୁ ଚାଟିବା କଥା ଚାଟି, ଏବଂ ଚାଟିଲା ବେଳେ ବିଷ ଆପଣଙ୍କ ଗୋଡ଼ରେ ଲଗେଇ ଦେଇକିରି ଯାଇଥିବ। ଶ୍ରଦ୍ଧାର ପାତ୍ର ଯିଏ ନୁହେଁ ତାକୁ ଶ୍ରଦ୍ଧା ଦେବେନି, ଯଦି ଦିଅନ୍ତି ସିଏ ମରିବ, ଆପଣ ମରିବେ। ଦ୍ରୋଣାଚାର୍ଯ୍ୟ ମଲେ, ପୁଅର ଅପକର୍ମ ପାଇଁ କଳଙ୍କିତ ହେଲେ, ଏବଂ ସେ ଦିବ୍ୟାସ୍ତ୍ର ନେଇ କ'ଣ କଲା? ଆରେ ପରୀକ୍ଷିତ ମହାରାଜାଙ୍କୁ ମାରିବା ପାଇଁ ଛାଡ଼ିଥିଲା, ଜଣା ନାହିଁ, ଉତ୍ତରା ଗର୍ଭରେ ଥିଲାବେଳେ ପୁରା ଶେଷ ସନ୍ତକକୁ ଲିଭେଇ ଦେବା। କେଡ଼େ ବଡ଼ ଦୁଷ୍ଟ ଦେଖନ୍ତୁ, କୋଉଭଳିଆ କାମ କଲା। ପୁଣି କାଟିକିରି ମୁଣ୍ଡ ନେଲା କୋଉମାନଙ୍କର? ପାଣ୍ଡବ ପୁଅମାନଙ୍କର। ପୁଣି ଶେଷ ଇଏକୁ ବି ଆସିଥିଲା ମାରିବା ପାଇଁ, ବ୍ରହ୍ମାସ୍ତ୍ର ଛାଡ଼ିଥିଲା। କୋଉଭଳିଆ କାମ କଲା କୂଳ ବୁଢ଼ା ଡାହୁକ ଦେଖନ୍ତୁ। କାରଣ ଏଇପାଇଁ କୁହାଯାଇଛି ସ୍ନେହ ହେଉଛି ଭୟ ଆଉ ଦୁଃଖର କାରଣ ଅଟେ। ଦୁନିଆରେ ଯଦି ଭଲକିରି ବଞ୍ଚିବ, ଅଧିକା ସ୍ନେହ କାହାକୁ କରିବ? ଯଦି ସ୍ନେହ କରିବ କାହାକୁ? ଆମ କହ୍ନେଇ କି ବୋଲାନ୍ଦେ କବାର ହରି ବୋଲ। କାରଣ ସ୍ନେହ ଆପଣ କଲେ ଆପଣଙ୍କୁ କେବେ ନେଇ ଥାନାରେ ସେ ପୁରେଇବ? ଆପଣଙ୍କ ନାଁରେ ଯାଇ କାହା କାନରେ କରିବ, ଆଉ ଆପଣଙ୍କୁ ଅପମାନିତ କରିବ। ଜାଣିକିରି ହେଲେ ଆପଣ ଦେଖୁଥିବ ଏମିତି ହାତରେ ବସିଥିବ, ମୁଣ୍ଡିଆ ମାରିବନି। କହ୍ନେଇ ନା ସେମିତି ନୁହେଁ। ହଁ, କହ୍ନେଇ ଗୁରୁଙ୍କୁ ଭାରି ଭଲ ପାଏ, ଭଗବାନଙ୍କୁ ଭଲ ପାଏ, ସେଇପାଇଁ ତ ଯାଇକିରି ନିଜ ସାନ୍ଦୀପନୀ ଗୁରୁଙ୍କର ଗୋଡ଼କୁ କ'ଣ କରୁଥିଲେ? ଚିପି ଦେଉଥିଲେ। କହ୍ନେଇ ଏଇଭଳିଆ ପିଲା। ତେଣୁ ଆଜିଠାରୁ ଆମେ କାହାକୁ ବେଶୀ ଭଲ ପାଇବା? କହ୍ନେଇକି। ଆଉ ଦୁନିଆରେ ଯାହାକୁ ଭଲ ପାଇବ ଦୁଇଟା ଜିନିଷ ରହିବ, ଗୋଟେ ହେଲା ଭୟ ଆଉ ଗୋଟେ ଦୁଃଖ। ବାବାଜୀ ସୁନାକୁ ଭଲ ପାଇଛନ୍ତି, ଧୃତରାଷ୍ଟ୍ର ପୁଅକୁ ଭଲ ପାଇଲା। ଗାନ୍ଧାରୀ କାହିଁକି ପୁଣ୍ୟମତୀ ମହିଳା ହେଇଗଲା? ନା ସତ କଥାଟି କହିଦେଲା ବୋଲି। ନହେଲେ ଅନ୍ଧାରୁଆ କଥା ଯଦି କହିଥାନ୍ତା, ଓ ଯାହା ହଉ ମୋ ପୁଅ ଥାଉ, ସେତେବେଳେ ଧୃତରାଷ୍ଟ୍ର ପଛରେ ଏଇଟାକୁ ଯୋଡ଼ା ହେଇଥାନ୍ତା, ଇଏ ବି ଅନ୍ଧୁଣୀ। ତେଣୁ ଗାନ୍ଧାରୀକି ଅନ୍ଧୁଣୀ ମନ୍ଧୁଣୀ କୁହାଯାଇ ନାହିଁ, ଧୃତରାଷ୍ଟ୍ରକୁ କୁହାହେଲା ଅନ୍ଧ, ଏଇପାଇଁ କୁହାହେଲା, ବୁଝିପାରିଲେ ଟି? ତେଣୁ ଇଏ ଯେଉଁ ବାବାଜୀ କ'ଣ କରୁଛନ୍ତି ନା ଧ୍ୟାନ ଯାଇ 24 ଘଣ୍ଟା ସୁନା ପାଖରେ। ବୁଦ୍ଧ ଭଗବାନଙ୍କୁ ଆସିକିରି ଦିନେ ଅତି ଶୁଖିଲା ମୁହଁ, କାନ୍ଦୁରା ମୁହଁ ଯେମିତି 5 ଲକ୍ଷ 5 କୋଟି କିଏ ଖାଇ ଯାଇଛି। ଯାଇ ଗୁରୁଦେବଙ୍କ ପାଖରେ ବିଷର୍ଣ୍ଣ ହେଇ ଢାଉକ ଭଳିଆ ଠିଆ ହେଇକିରି କ'ଣ କହିଲା? କହିଲା, ଗୁରୁଦେବ, ମୁଁ ବହୁତ ଦୁଃଖୀ, ମୋର ପୂଜା ପାଠରେ ଆଉ ମନ ରହୁନାହିଁ, ଦେହରେ ଦରଜ, ହାତ ଗୋଡ଼ ଆଉ କାମ କରୁନି। ଗୁରୁଦେବ କହିଲେ, ତ ଠିଆ ହେଇଛୁ, ଚାଲି ପାରୁଛୁ, ଆଉ କ'ଣ ହେଉଛି? ନା, ଖାଲି ଭିତରୁ ଥର ବାହାରୁଛି। ଗୁରୁଦେବ କହିଲେ, କାଲିଠାରୁ ଆଉ ତୋ ଥର ବାହାରିବ। କାହିଁକି କହିଲେ ନା, ଆଜି ଇଏ ଥର ବାହାରିଲା ବୋଲି ଗୁରୁଙ୍କୁ କହୁଛି। କେତେ ବର୍ଷ ପରେ? ବର୍ଷେ ଦେଢ଼ ବର୍ଷ ପରେ। ଗୁରୁ କିନ୍ତୁ ସେଇ ଦିନଠାରୁ ତାକୁ ଲକ୍ଷ୍ୟ କରିଥିଲେ, ଇଏ କାହିଁକି ଭଗବାନଙ୍କ କଥା କହିଲା ବେଳେ ମୁହଁକୁ ଧାନ ଉଷା ହାଣ୍ଡି ଭଳିଆ କରିକିରି ବସିଛି, କାହିଁକି ଭଗବାନ କଥାରେ ଆନନ୍ଦ ହଉନି, କାହିଁକି ଢୋଳ ମାଡ଼ୁଛି ମଝିରେ ମଝିରେ, ଏମିତି ଏମିତି କାହିଁକି ହଉଛି, ଆଉ ବେଳେବେଳେ ହାମୁଡ଼େଇ ପଡ଼ୁଛି ଏମିତି କାହିଁକି? ଜାଣିଛନ୍ତି ଗୁରୁ, ଭଗବାନଙ୍କ କଥାରେ ଆର ଶ୍ରଦ୍ଧା କଥା ଭିତରକୁ ଆନନ୍ଦ ଦଉ କାହିଁକି? ଅର୍ଜୁନ ପଚାରିଲା, କାହିଁକି ଦିଏନି ପ୍ରଭୁ? କହିଲେ, ଭିତରେ ପୁଳାଇ ଖଣ୍ଡ ଥାଏ, ନ ବାହାରିବା ପର୍ଯ୍ୟନ୍ତ। ରାମ ଭଗତି ସୁନୁ ରଘୁରାଇ, ଅଭି ଅନ୍ତର ମଲ କବହୁ ନ ଯାଇ। ବେଦାନ୍ତରେ ତିନୋଟି କଥା, ମଳ, ବିକ୍ଷେପ, ଆବରଣ। ଆମ ପେଟରେ ପୁଳାଇ ମଳ ବସି ରହିଛି। ମଳ ଗୋଟେ ଝାଡ଼ା ବିଷ୍ଠା ନା। କେତେ ଲୋକଙ୍କୁ ଆମେ ହିଂସା କରିଛେ କୋଉ କୋଉ ଜନ୍ମରେ, କାହାର ଲୁଟିଛେ, ଲୁଣ୍ଠନ କରିଛେ, ମାରିଛେ, ହାଣିଛେ, ଶୋଧିଛେ, ଗାଳି ଦେଇଛେ, ସବୁ ଯାକ ପାପ ଆମ ଭିତରେ ପଶିକିରି ରହିଛି। ଫଳତଃ ଏତେ ସୁନ୍ଦର ହରିକଥା ହେଲେ ବି ମଧ୍ୟ ଆନନ୍ଦଦାୟୀ ପ୍ରଭୁଙ୍କ କଥା ହେଲେ ପାଟିରୁ ହରିବୋଲ ବାହାରୁ ନାହିଁ, ଢୋଳ ଲାଗୁଛି, ଅମନଯୋଗୀ ଲାଗୁଛି, ହାଇ ଉପରେ ହାଇ ଆସୁଛି, ଏମିତି ଝୁଙ୍କି ପଡ଼ୁଛେ। ବୁଝିବା ପାଇଁ ପଡ଼ିବ ଏମିତି କାହିଁକି ହେଉଛି ନା, ଭିତରେ ପୁଳାଇ ଖଣ୍ଡ ମଳ ରହିଛି। ଫଳରେ କ'ଣ ହେଉଛି ନା, ବିକ୍ଷେପ, ଅସ୍ଥିରତା ଆସୁଛି। କମଳା କିଣିଲା ବେଳେ କମଳା ଯେତିକି ପଇସା, ଚୋପା ସେତିକି ପଇସା। କମଳା ଖାଇବୁ ନା ଚୋପା ଖାଇବୁ? ପଇସା ହେଲେ ବି ଚୋପାକୁ କାଢ଼ି ଫୋପାଡ଼ିକିରି କମଳାଟାକୁ ଖାଇବୁ। ତା ଦେହରେ ଆଜି କ'ଣ ଶିଖିଲେ? ଗୁରୁଦେବ କହିଲେ, ସଂସାର ଯେତେ ଭଲ ଲାଗୁଥିଲେ ବି, ଯେତେ ଆତ୍ମୀୟ ହେଇଥିଲେ ବି, ମଜା ମଜା ଲାଗୁଥିଲେ ବି, ଦିନେ ସଜା କାଟିବା ପାଇଁ ପଡ଼ିବ। ସେଇପାଇଁ ମଜା ମଜା ଲାଗୁଥିବା କଥାକୁ ସବୁ ମଜାକୁ ନ ଧରି ଈଶ୍ୱରଙ୍କ ଆଡ଼କୁ ଟିକେ ମନକୁ ନେବା ପାଇଁ ପଡ଼ିବ। ଈଶ୍ୱର ହେଲେ କମଳା, ସଂସାର ହେଲା କମଳାର ଚୋପା। ଭାରି ସୁନ୍ଦରିଆ ଦେଖାଯାଉଛି, କେଡ଼େ ସୁନ୍ଦର ମୋ କମଳା ଚୋପା ଲୋ, ପଇସା ଦେଇ କିଣି ଆଣିଛି, ପୁରା ଦୁଇଟା ଖାଇଦଉନୁ। ପାଟିରେ ପକେଇଲା ବେଳକୁ କ'ଣ ପିତା, ଆହା ଫୋପାଡ଼ିଲା। ସଂସାର ଯେତେ ଭଲ ଲାଗିଲେ ବି, ବିଷୟ ଯେତେ ଭଲ ଲାଗିଲେ ବି, ପର ମୁହୂର୍ତ୍ତରେ ଆଖିରୁ ଗଙ୍ଗା ଯମୁନା ବହିଥାଏ। ଭଗବାନଙ୍କ କଥା ଏବେ କଷ୍ଟ ଦେଲେ ବି ପର ମୁହୂର୍ତ୍ତରେ କେବେ ବି ଆନନ୍ଦ ଦବ। ଅଣ୍ଟା ପିଠି ବକ ବକ ହେଇଯାଉଥାଉ। ଗୁରୁ ଆଜି କ'ଣ କଲେ? କହିଲେ, ବାପାରେ, ମୁଁ ଜାଣିପାରୁଥିଲି ସେଇଦିନ ଯେଉଁଦିନ ତତେ ଦୀକ୍ଷା ଦେଲି, ତୁ କେତେ ନମ୍ବର ଚୁତିଆ, ତତେ ମୁଁ କ'ଣ କରୁଥିଲି ଭାବୁଥିଲି। ବାଟରେ ଯାଇଥିଲୁ, ମୁଁ ମନା କରିଥିଲି ନା, ବାବାଜୀ ଲୋକ ଦାନ କାଠାରୁ ଗ୍ରହଣ କରିବୁ, ଯେତିକି ଦରକାର ଆଜି ସେତିକି ଗ୍ରହଣ। ତୁ କ'ଣ କରିଥିଲୁ? ଆଉ କିଛି କହିଲାନି। ବାବା କହିଲେ, ଯେଉଁ ଜିନିଷ ପାଇଁ ତୋ ମନ ପୂଜାରେ ଲାଗୁନି, ଯେଉଁ ଜିନିଷ ପାଇଁ ତୋ ମନ ଭଗବାନଙ୍କ ପାଖରେ ଲାଗୁନି, ଆଜି ସେ ଜିନିଷର କାମଟା ମୁଁ ବଢ଼େଇ ଦେଇଛି। କାଲିଠାରୁ ତୋ ମନ ନିଶ୍ଚିନ୍ତ ଭଗବାନଙ୍କ ସେବାରେ। ହଠାତ୍ କିଣି ଇତସ୍ତତ ହେଇଗଲା। ଗୁରୁଜୀ, କ'ଣ ନା, ଯେଉଁ ଜିନିଷ ହଳଦିଆ ହଳଦିଆ ଜପ ମୁଣା ଭିତରେ ମାଳି ପୁରେଇବା କଥା, ତା ଭିତରେ ଖଣ୍ଡେ ପୁରେଇ ଦେଇଥିଲୁ ସବୁବେଳେ। ତୁ ଭାବୁଛୁ ମୁଁ ଜାଣିପାରୁନି? ଆରେ ମୁଁ ପରା ଗୁରୁ, ଜାଣିଛୁ କେତେବେଳେ କେଉଁ ମେଡ଼ିସିନ ଦିଆଯିବ ଗୁରୁ କେବଳ ଜାଣନ୍ତି। ଆଉ ଯେଉଁ ଜିନିଷ ପାଇଁ ତୋ ମୁଣ୍ଡ ବୁଲଉଥିଲା, ଆଉ କାଲିଠାରୁ ମିଳିବନି, କାରଣ ମୁଁ ତୋତେ ଔଷଧ ଦେଇ ଦେଇଛି। ଶିଷ୍ୟ ଯାଇ ତନତନ ହେଇକିରି ଖୋଜିଲା ବେଳକୁ ଆଉ ଅଛି? ଗୁରୁଦେବ କ'ଣ କରିଛନ୍ତି? ସିଧା ଧରି ନଈ ଭିତରକୁ ଫିଙ୍ଗି ଦେଇଛନ୍ତି। ବୋଲାନ୍ଦେ ଏକବାର। ତାପରେ ଶିଷ୍ୟର କ'ଣ ହେଲା ନା, ସତ୍ସଙ୍ଗ ହେଲା ବେଳେ ସ୍ଥିର, ଭଜନ ଗାଇଲା ବେଳେ ସ୍ଥିର, ଆଉ କାନରେ ଫୁସଫୁସ ହଉନି, ଆକୁ ଅନଉନି, ତାକୁ ଅନଉନି, ଏମିତି ଏମିତି ହେଇ ଏମିତି ହଉନି। କାହିଁକି? ଯେଉଁ ଜିନିଷ ତାକୁ ବ୍ୟତିବ୍ୟସ୍ତ କରୁଥିଲା।
ଯେଉଁ ଜିନିଷ ପ୍ରତି ଅତ୍ୟଧିକ ସ୍ନେହ ଥିଲା, ଆଜି ସେ ସ୍ନେହ ବନ୍ଧନ ଗୁରୁଦେବ କାଟି ଦେଇଛନ୍ତି। କାରଣ ତା ମୂଳରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଭୟ ଆଉ ଦୁଃଖ। ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ, କହିଲେ ସ୍ନେହ ମୂଳାନି ଦୁଃଖାନି ସ୍ନେହଂ ତ୍ୟକ୍ତ୍ୱା ବସେତ ସୁଖ। ସେ ସ୍ନେହର ଡୋରିକି କାଟିଦିଅ, ଆନନ୍ଦ ଆଉ ଆନନ୍ଦ। ଯେତେ ଅଧିକା ସ୍ନେହ ରଖିବ ଏତେ ଦୁଃଖ। ନନା ଅମକ ମା କାହିଁକି ଆସିଲେନି ଆଜି? ମୁଁ ଯାଉନୁ ତା ଗୋଡ଼ ତଳେ ପଡ଼ି ଡାକି ଆଣିବୁ, ଯା ଯା ତା ଘରୁ ତା ଗୋଡ଼ ଧୋଇ ପିଇକିରି ତାକୁ ଡାକିକିରି ଆଣିବୁ। ହେଲେ କାହିଁକି ଆସିନି, କ'ଣ ହେଇଛି? ମୁଁ ଯା ତା ଘରେ ବୁଝିବୁ, ଯା କାହିଁକି ଆସିନି, ମନ ଦୁଃଖ କି? ମୁଁ ହଁ ଯା ତା ଗୋଡ଼ ତଳେ ପଡ଼ି ପଚାରିବୁ, ସେ କହିବ। ଆରେ ଯାହାର ଭଗବାନଙ୍କ ପ୍ରତି ସ୍ନେହ ଥିବ, ଯିଏ ଭଗବାନଙ୍କୁ ଭଲ ପାଏ, ସେ ରହିପାରିବନି ଲୋ ମା। ଘୁଷୁଡ଼ି ଭଳିଆ ତାଙ୍କୁ ଯେତେ ଆପଣ ସ୍ନୋ ଅଗୁରୁ ଫଗୁରୁ ଚନ୍ଦନ ମାରି ଦିଅନ୍ତୁ, ପୁଣି ଯାଇକିରି ସିଏ ପଙ୍କରେ ଲୋଟିବେ। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହେଲା କ'ଣ କହୁଛନ୍ତି ଜଗନ୍ନାଥ ଦାସ? ମରଣ ବି ତାକୁ ଡରେଇ ପାରିବନି ଯିଏ ହରିଙ୍କି ଭଲ ପାଏ। ଦୁଃଖ ଲୋକ କ'ଣ ମୋର କରିବେ? ଆରେ ମୁଁ ହରି ସେବକ, ମୁଁ ହରିଙ୍କି ଭଲ ପାଏ, ଯୋଉଠି ହରି ମୁଁ ସେଇଠି, ମୋତେ ଡରେଇବ କିଏ? ମୁଁ ଆଜ୍ଞା ସତ କହୁଛି ଆପଣଙ୍କ ଆଗରେ, ମୁଁ ଭୟ କରେନି। ଭଗବାନଙ୍କ ପାଇଁ ଆମେ କଥା କରୁଛେ, ଭଗବାନଙ୍କ ସେବା କରୁଛେ, ଭୟ କାହାକୁ କରିବା? କିଏ ଆସୁ ନ ଆସୁ, କିଏ ଆମକୁ ପଚାରୁ ନ ପଚାରୁ, ଆପଣ ଯାହାକୁ ସ୍ନେହ କରୁଛନ୍ତି ସିଏ ଆପଣଙ୍କ ଉତ୍ତରଦାୟୀ, ଏ ମଣିଷମାନେ ନୁହନ୍ତି। ଆଜିଠାରୁ ମନେ ରଖିଥିବେ, ଯେଉଁ ଭାଇ ମା ଆସୁ କି ନ ଆସୁ, ମୋତେ କେବେ ପଚାରିବେନି ଅମକ ଲୋକ କାହିଁକି ଆସିଲାନି ନ ଆସିଲାନି ବୋଲି। ନ ଆସୁ, ଆରେ ଯିଏ ନ ଆସିବ ତାର ମାଇନସ୍। ମନେ ରଖିଥାଅ, ଯେତେଟା ଲୋକ ନ ଆସିଛନ୍ତି ସବୁ ମରିଛନ୍ତି ଅଳ୍ପ ଦିନରେ। ଭଗବାନଙ୍କୁ ଛାଡ଼ିଲା ମାନେ ବଞ୍ଚିବ ନାହିଁ। ଗୁଡ଼ି ଯେତେ ଉଡ଼ୁଛି ଦେଖ, ଗୁଡ଼ି ଉଡ଼ୁଛି ନା, ଗୁଡ଼ି କହିବ ମୋ ସୂତା ଯୋଗୁରୁ ଉଡ଼ି ପାରୁ ନାହିଁ, ଏ ସୂତାଟା ମୋତେ ଅଡ଼ୁଆ କରୁଛି। ଯେତେବେଳେ ସୂତା କଟା ହେଇଯିବ ଗୁଡ଼ି ଉଡ଼ିଯିବ ଖଣ୍ଡେ ଦୂରକୁ, କିନ୍ତୁ ଉଡ଼ିକିରି କ'ଣ କରିବ? ମୁଣ୍ଡ ବୁଲେଇ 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 କେଉଁ ଜାଗାରେ ପଡ଼ିବ ପତ୍ତା ହିଁ। ଭଗବାନ ସେହିପରି କାହା କଥାରେ ଭଗବାନଙ୍କୁ ଛାଡ଼ନ୍ତୁନି, ଭଗବାନଙ୍କ କଥାକୁ ଛାଡ଼ନ୍ତୁନି। ଟିକେ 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 ଅଭ୍ୟାସ ରଖନ୍ତୁ, ଗୁଡ଼ି ଭଳିଆ ବଞ୍ଚିଯିବେ। ନହେଲେ ମୁଣ୍ଡ ବୁଲେଇ ବୁଲେଇ କ'ଣ ହବ, କେଉଁଠି ପଡ଼ିବେ ପତ୍ତା ନାହିଁ। ଭଗବାନଙ୍କ କଥା, ଗୁରୁ ଭଗବାନ ହେଉଛନ୍ତି ସେହିପରି। ତୁମକୁ ସିନା ମଝିରେ ମଝିରେ ଟାଣି ପକାନ୍ତି, ଆଡ଼େ ଆଡ଼କୁ ଯାଆନି ଆଡ଼କୁ ଆ, ତମେ ଭାବ ଏଇ ବୁଢ଼ାଟା ବୋଧେ ଆମର କ୍ଷତି କରୁଛି, କିନ୍ତୁ ଏ ବୁଢ଼ା କେବେ ଆପଣଙ୍କର ଅମଙ୍ଗଳ କରିବେ ନାହିଁ। ଆପଣଙ୍କର କଲ୍ୟାଣ ପାଇଁ ଭଗବାନଙ୍କୁ ନିଶ୍ଚିନ୍ତ ଇଏ ଦୁଇ ଜଣ ପ୍ରାର୍ଥନା କରିବେ, ଗୁରୁ ଆଉ ଗୋବିନ୍ଦ, ତମର କଲ୍ୟାଣ ହଉ। ଯେଉଁଥିରେ କଲ୍ୟାଣ ହବ ସିନା ସେଇ କଥା କହିବେ। ତମେ କହିବ ନାଇଁ ମୋର କଲ୍ୟାଣ ହଉ, ମଦ ପିଇବାରେ ଡେଲି ମୋତେ 1000 ଟଙ୍କା ମିଳିଯାଉ, ସେ କଲ୍ୟାଣ କରିବା ପାଇଁ ତ କେବେ ଗୁରୁ ଗୋବିନ୍ଦ କହିବେନି। କହିବେ ମୁଁ ଯାଉଛି ଭାଣ୍ଡାମି ନାଚ କରେ, ଗୁରୁଦେବ କହିବେ କଥା ନା। ତୁମର ଯାହା କଲ୍ୟାଣ ହବ ଭଗବାନ ତାହା ହିଁ କରିବେ। କାରଣ ଭଗବାନଙ୍କ ଅନ୍ୟ ନାଁ କ'ଣ? ମଙ୍ଗଳମୟ। ବୋଲାନ୍ଦେ କବାର। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଯେତେବେଳେ ମୋତେ ଏ ମାୟା ଘଟରେ, ଯେତେବେଳେ ରଖିଲ ହେ କୃପା ସିନ୍ଧୁ, ରଖିଲ ହେ। କହିଥିଲ ପରା ଆହେ ଗିରିଧରା, କହିଥିଲ ପରା, କହିଥିଲ ପରା ଆହେ ଗିରିଧରା, କହିଥିଲ କେବେ ନ ଯିବି ତୋ ହୃଦ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଦିନ ନ ସାରୁଛି କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ମୋର ଦୋଷ ମାନ ତୁମ ସୁଦର୍ଶନ, ମୋର ଦୋଷ ଚକ୍ରରେ ଛେଦିବ ବନ୍ଧୁ, ଚକ୍ରରେ ଛେ ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ ଗୋଟିଏ ଦୋଷ ନ ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆହେ ସ୍ୱାମୀ ବ୍ରଜ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଦିନ ନ ସାରୁଛି କାନ୍ଦୁ କାନ୍ଦୁ, ଆଉ ଅଭିରାମ କ'ଣ କହିଲେ? କାହିଁକି ମୋତେ ଆଉ ଚିହ୍ନି ପାରୁନାହାନ୍ତି ଆପଣ? ମୁଁ ପାପର ପଙ୍କରେ ପଙ୍କିଳ ହେଇ ଯାଇଛି, ମୋ ରୂପ ହରେଇ ଦେଇ ସାରିଲିଣି, ମୋ ଗୁଣ ହରେଇ ଦେଇ ସାରିଲିଣି, ତେଣୁ ଆପଣଙ୍କ ପାଖରେ ଠିଆ ହେବାର ଆଉ ମୋର ସାହସ ନାହିଁ। ତାପରେ ଅଭିରାମ କ'ଣ କହିଲେ? କହିଲେ ପ୍ରଭୁ, ଯେତେ ପାପୀ ମୁଁ ହୁଏ କିନ୍ତୁ ଆପଣଙ୍କ ପାଦପଦ୍ମକୁ ମୁଁ ଭୁଲି ନାହିଁ, ତେଣୁ ମୋତେ ଆପଣ ରକ୍ଷା କରିବେ। କହିଲେ ତୁମ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ ଛନ୍ଦା ପାଦେ ଦେଇଛି ହେ ବ୍ରଜ ବନ୍ଧୁ, ଦେଇଛି। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା, କହେ ଅଭିରାମ ହେ କରୁଣା ପ୍ରେମ, କହେ ଉଦ୍ଧାର ସର୍ବ ବିପଦ, ଆଉ ଚିହ୍ନିବ କି ଦିନ ହୋ, ଆଉ बोल एक बार बोले राधा रानी की, गिरधर कन्हैया लाल की, आनंद एक बार। ଧୃତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ହରି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନିଜନ ମାନସ ହଂସ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲା। ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार हरि हरि बोल। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।